ଆପଣମାନେ ବସିଥିଲେ ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ଆଜ୍ଞା।
ଆଚ୍ଛା।
ମୁଁ ରାମାୟଣ କଥା କାଲି ଆଲୋଚନା କରୁଥିଲା ବେଳେ ମୁଁ ରାବଣର ଦଶମୁଣ୍ଡ କଥା କହିଛି ଆଜ୍ଞା?
ବେଳି। ନାଇଁ।
କହିଛି? ମୁଁ କହିଛି ଯେ ରାବଣ ରାମକୁ 10ଟା ପ୍ରଶ୍ନ ପଚାରିଛି, ସେଥିରେ 10ଟା ମୁଣ୍ଡର କଥା ଉଠିନି।
ପଚାରିବ। ନା।
10ଟା ପ୍ରଶ୍ନ ପଚାରିବାରେ କିଛି ଅସୁବିଧା ଅଛି କି?
ନାଇଁ ଆଜ୍ଞା।
ଭାଇନା ମୋର ଆଉ ବାଟ କିଛି ପାଇଲେନି।
ନା।
ଦ୍ୱିତୀୟ ପର୍ଯ୍ୟାୟରେ ଆସିକି ତ ସମାଲୋଚନା ଚାରିଧାଡ଼ି କରିବାକୁ ପଡ଼ିବ। କିନ୍ତୁ ଭାଇନା ମୋର ଆସିକି କହିଲେ କଣ ନା ରାବଣର 10ଟା ମୁଣ୍ଡ ନଥିଲା।
ଆଜ୍ଞା।
ଶାରଦା ବାବୁ, ତମେ ରାବଣର 10 ମୁଣ୍ଡ କଥା କହିଲ।
ଆମର କମିଟିର ବାଲ୍ମୀକି ପ୍ରଧାନ ମହୋଦୟ।
ବାଲ୍ମୀକି।
ହଁ, ବାଲ୍ମୀକି।
ହଁ, ବାଲୁଙ୍କି ବାବୁଙ୍କର ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ତାଙ୍କର ପରିବାର ସୁଖ ରଖନ୍ତୁ, ସର୍ବେ ବୋଲ ଆନନ୍ଦ କୁମାର। ତାହେଲେ ସାହୁ ବାବୁ, ଦ୍ୱିତୀୟ ପର୍ଯ୍ୟାୟରେ ଭାଇ ଶାରଦା ବାବୁ 10ଟା ମୁଣ୍ଡ କଥା କାହିଁ କହିଲ?
ଆଜ୍ଞା। କହିଲ।
ମୁଁ 10ଟା ମୁଣ୍ଡ କଥା ଆଦୌ କହିନି ଆଜ୍ଞା।
ନା ନା।
ମୁଁ କହିଛି ରାବଣ 10ଟା ପ୍ରଶ୍ନ ପଚାରିଛି, 10ଟା ମୁଣ୍ଡ କଥା ଏଠି ପଡ଼ିନି।
ବେଶ। ନା।
ତମେ ତ ଆଉ କିଛି ବାଟ ପାଇଲ ନାହିଁ, ସେଇ ଗୋଟାକ ଆସିକି କହିଲ।
ଆହା। ହଁ।
ହଉ ହେଲା, ଯଦି 10ଟା ମୁଣ୍ଡ କଥା କହିଲ, ଆମେ ପୁରାଣକୁ ଆଧାର କରି ପାଲାକାର ମାନେ ପାଲା ପରିବେଷଣ କରିଥାଉ, ନାଇଁ କି ଆଜ୍ଞା?
ହଁ। ବେଶ। ଆଜ୍ଞା।
ପୁରାଣ ହଉଛି ଆମର ସମ୍ବଳ। ଯଦି ପୁରାଣକୁ ଧରିକି ଆମେ ପାଲା କରିବୁ, ସେଇ ପୁରାଣରେ ଲେଖା ଅଛି ରାବଣର 10ଟା ମୁଣ୍ଡ ଥିଲା ଆଜ୍ଞା।
ବେଶ। ହଁ। ଥିଲା।
ଲେଖା ନାହିଁ?
ଆଜ୍ଞା।
ଆପଣମାନଙ୍କର ପୁରାଣ ହଉଛି ଆଧ୍ୟାତ୍ମିକ ରାମାୟଣ, କବି ହେଲେ ବ୍ୟାସ, ସେ ଲେଖିଛନ୍ତି ରାବଣର 10ଟା ମୁଣ୍ଡ ଥିଲା।
ରାମାୟଣ। ବ୍ୟାସ। ଆଜ୍ଞା।
କଣ କହିଲେ?
କଣ?
ମନ୍ତ୍ର ମୁଣ୍ଡ 5, ତନ୍ତ୍ର ମୁଣ୍ଡ 5, 5 5 10।
5। 10।
କଣ ତା ନା? ଶ୍ଲୋକଟା ଗାଉଛି, କବି ହେଲେ ବ୍ୟାସ।
ହଁ।
ଭାଇନାଙ୍କର ତ ସେଥିରେ ଦଖଲ ନାହିଁ।
ନାଇଁ।
ରାମାୟଣ ସମୀକ୍ଷା କୋଉଠି, ମୋ ଭାଇନା କୋଉଠି? ଆରେ 10ଟା ମୁଣ୍ଡ 10ଟା ପ୍ରଶ୍ନ ରାବଣ ପଚାରିଛି।
ହଁ।
ମୋର ଯେତିକି କାଲି ସମୟ ସୀମା ଥିଲା, ଇଏ 10 ପ୍ରଶ୍ନ ଭିତରୁ ମୁଁ 5ଟି ପ୍ରଶ୍ନ ଆଜ୍ଞା ପଚାରିଛି।
5।
5ଟା ପ୍ରଶ୍ନ ରାବଣ ପଚାରିଛି ଆଜ୍ଞା, ରାମ ଉତ୍ତର ଦେବେ।
ଆଜ୍ଞା।
ରାବଣ କହିଛି, ହେ ମହାପ୍ରଭୁ, 10ଟା ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, 10ଟା ପ୍ରଶ୍ନର ଉତ୍ତର ଯଦି ଆପଣ ମତେ ନ ଦେଇପାରିବେ, ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଜାତି ଶ୍ରେଷ୍ଠ ନୈଷ୍ଠିକ ବ୍ରାହ୍ମଣ ମୁଁ, ବ୍ରହ୍ମାଙ୍କର ବଂଶଧର ମୁଁ, ମୁଁ ଆପଣଙ୍କୁ ବ୍ରହ୍ମ ଅଭିଶାପ ଦେବି।
ହଁ। ଆଜ୍ଞା। ବେଶ। ହଁ। ଦେବୀ।
ରାବଣ 10ଟା ପ୍ରଶ୍ନ ପଚାରିଛି, ମୋ ସମୟ ସୀମା ଭିତରେ 5ଟି ଯାଇ ଯାଇଛି।
ଆଜ୍ଞା।
ୟାର ଉତ୍ତର ରାମ ଦବା କଥା, ରାମ ଉତ୍ତର ନ ଦେଇ ପାରିଲେ ସେ ମର୍ଯ୍ୟାଦା ପୁରୁଷ ହେବେନି, ରାମଙ୍କ ପଛପଟେ ଅମର୍ଯ୍ୟାଦା ଲାଗିଯିବ।
ହଁ। ନା। ବେଶ।
କିନ୍ତୁ ରାମ ସଠିକ ଉତ୍ତର ଦେଇଛନ୍ତି, ରାବଣର ବ୍ରହ୍ମ ଅଭିଶାପରୁ ସେ ବର୍ତ୍ତିଛନ୍ତି।
ଆଜ୍ଞା। ଆହା।
ସେଇ କଥାଟି ମୋର ଥିଲା କି 5 ପ୍ରଶ୍ନର ଯଥାର୍ଥ ଉତ୍ତର ରାବଣ କଣ ଦବ?
ଦବ।
ହୟ ଭାଇନା, ତମେ ତ ସିଆଡ଼ିକି ଯାଇନା, ଇଏ ସମାଲୋଚନା କଣ କରୁଛ?
ଓହୋ।
ତୁମେ ଜାଣିନାହ କିଛି ବାଗଟା ମୋ ଭାଇ, ମିଛରେ ହଉଛ
ରାଗଟା।
ମାଂସ ତରକାରୀ ରାନ୍ଧି ନ ଜାଣିନ ମିଶା।
ପକେଇ ଦେଉଛ ଶାଗଟା।
ତମକୁ ତ ବାଗ ଜଣା ନାହିଁ, ତମେ କଣ ସମାଲୋଚନା କରୁଛ ହୋ?
କଣ ହେଲା?
ରହ, ଯଦି 5ଟା ପ୍ରଶ୍ନର ଯଥାର୍ଥ ଉତ୍ତର ତମେ ଦେଇ ଦେଇଥାନ୍ତ, ତାହେଲେ ମୁଁ ଜାଣିଥାନ୍ତି ପାଲାଟା ଠିକ ହେଇଥାନ୍ତା, ସମାଲୋଚନାଟା ଠିକ ମାର୍ଗରେ ଯାଇଥାନ୍ତା।
ମାଂସ। ହଁ। ହେଇଥାନ୍ତା। ଆଜ୍ଞା।
ତ ଗୋଟାଏ ହେଲା ନାହିଁ, ଆଉ କଣ?
ନାଇଁ। ହବ।
ହଉ ଠିକ ଅଛି, ଆଜି କଥା ମୁଁ ଆପଣମାନଙ୍କୁ କହୁଛି। ଆଜି ମୋ ଭାଇନା ଆଲୋଚନା ପ୍ରଥମରୁ ଆସିକି କଲେ।
ଆଜ୍ଞା।
ଯଦି ଦକ୍ଷ ଯଜ୍ଞ କରିବାର ତମର ଥିଲା, ପ୍ରଥମରୁ 1.5 ଘଣ୍ଟା ଚାଲିଗଲା ମନ ଶିକ୍ଷାରେ, ନାଇଁ କି ଭାଇନା?
ଥିଲା। ଆଜ୍ଞା। ହଁ।
1.5 ଘଣ୍ଟା ଗଲା ମନ ଶିକ୍ଷାରେ, ବହି କେତେବେଳେ ହବ?
ହଁ। କହି ଆଜ୍ଞା 11ଟା।
ଆଉ ଯୋଉ 1.5 ଘଣ୍ଟା ତୁମେ ଆଜି ନେଲ, ଇଏ 1.5 ଘଣ୍ଟାର ମୂଲ୍ୟ ହିଁ କିଛି ନାହିଁ।
ଆଜ୍ଞା। ନାଇଁ।
ତୁମେ ଯାହା ପ୍ରଥମରୁ ଆଲୋଚନା କରିଛ, ମୁଁ ଆପଣମାନଙ୍କୁ ଏଠି ହାତ ଯୋଡ଼ି ନମ୍ର ନିବେଦନ ପୂର୍ବକ ପଚାରୁଛି, ଭାଇନା ଆଜି ମୋର ଯୋଉ 1.5 ଘଣ୍ଟା ପ୍ରଥମେ ଆଲୋଚନା କରିଛନ୍ତି, ମୋର ଯେତିକି ଜ୍ଞାନୀ ବାପା ମାନେ ବସିଛନ୍ତି, ମୋର ଭାଇମାନେ ବସିଛନ୍ତି, ଆପଣମାନେ କୁହନ୍ତୁ, ସେଇ 1.5 ଘଣ୍ଟା ଭିତରୁ ଆପଣଙ୍କର ଗୋଟାଏ କଥା ମନେ ଅଛି କି?
ହଁ। ଆଜ୍ଞା। ଆଜ୍ଞା। ଥିଲା। ହଁ। ଆଜ୍ଞା।
କୁହନ୍ତୁ, ଅଛି ନା?
ଆଜ୍ଞା। ନା।
ତାହେଲେ ସେ 1.5 ଘଣ୍ଟା ସମ୍ପୂର୍ଣ୍ଣ ପାଲା ବେକାର ଆଜି ହେଇଗଲା,
ଆଜ୍ଞା, ତାହେଲେ ପାଲା ଆଗ ତାଙ୍କର ହେଲାନି, ମୋ ବାବୁ ମାନେ ବୁଝିପାରି ନାହାନ୍ତି।
ନାଇଁ କି ଭାଇ?
ହଉ ହେଲା, ତାଙ୍କଠୁ ପଇସା କାଟିବା, କାଲି ମଟନ ହବ।
ର ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଲୋଚନାର ଆରମ୍ଭ କରିଥିଲା ଆଜି ମନ ଚୈତନ୍ୟରେ ମୁକ୍ତି କେମିତି ମଣିଷ ପାଇବ। ପାଲାକାର ଆମେ ମଞ୍ଚ ଉପରେ ହରିବୋଲ ଦଉଛୁ, ସମସ୍ତଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଆନନ୍ଦ ଏକବାର ହରିବୋଲ। ଏଇ ହରିବୋଲ ପକେଇଦେଲେ ମଙ୍ଗଳ ହବନି, ଏଇ କଥାରୁ ମୋ ଭାଇନା ଆରମ୍ଭ କଲେ। ହରିବୋଲ ପକେଇଦେଲେ ମଙ୍ଗଳ ହବନି, ମଙ୍ଗଳ ହବ କେମିତି, ମୁକ୍ତି ପାଇବା କେମିତି? ନା କର୍ମ କଲେ। କି କର୍ମ କଲେ ମୁକ୍ତି ପାଇବା? ଭାଇନା ମୋର ଆଲୋଚନା ଏଇଠୁ କଲେ। କଣ ସେଥିରେ ଅଛି, ନୂଆ କଥା କଣ କହିଲ, ସେ ପୁରୁଣା କଥା ତାକୁ ଆଲୋଚନା କରି କଣ ହବ? ଇଏ ହଉଛି ପାଲା। ମୁଁ କାଲି କହୁଥିଲି ପାଲା ହଉଛି ଗଣ ଶିକ୍ଷା। Pala is origin popular art of Odisha. Any alternative which represents in development of Indian culture and also in development of Odia literature. ପାଲା ଭିତରେ ନ ପଶିକି ପାଲା ଗବେଷଣା ନ କଲେ ପାଲା ହବନି। 2023 ମସିହାରେ ପାଲା ଗବେଷଣା ନ କରି ପାଲା ହବ? ଧୀରବର ମୋର ପଣ୍ଡିତ ପ୍ରବର ଇଏ ବସି ଶୁଣୁଥିବେ। ଆପଣ ମାନଙ୍କୁ ଦୟା କରିଥିବେ
ପ୍ରଭୁ ସେହି ନନ୍ଦଲାଲ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୁକ୍ତି କେମିତି ପାଇବା ମୁଁ ଆପଣମାନଙ୍କୁ ଚାରିଧାଡ଼ି କଥା କହିଦେଇକି ତାଙ୍କ ବିଷୟଟା ଯୋଉଠି ଅଛି, ଦକ୍ଷ ଯଜ୍ଞ ଯେତିକି ବାଟ ଯାଇଛି, ମୁଁ ସେଇଠୁ କଥାବସ୍ତୁ ଆଗେଇ ଆପଣମାନେ ଧୈର୍ଯ୍ୟ ଧରି 2 ଘଣ୍ଟା ବସିବେ। ମୁକ୍ତି ଆମେ କେମିତି ପାଇବା ମୋ ଭାଇନା ଯୋଉ ଆରମ୍ଭ କରିଥିଲେ, ମୁଁ ଚାରିଧାଡ଼ି କଥା ଖାଲି ଆପଣମାନଙ୍କୁ କହିଦେବି। ସାହୁରେ ମୁକ୍ତି ପାଇବା ପାଇଁ ହେଲେ ମୋର ପୂଜ୍ୟ ଜଗତ ଗୁରୁ ଠାକୁର ଭିନ୍ନ ସୁନ୍ଦର ଅଭିରାମ ପରମହଂସ ମୋ ଠାକୁର ଗୋଟିଏ ପଦ କହିଛନ୍ତି, କଣ କଲେ ଆମେ ସାର୍ ମୁକ୍ତି ପାଇବା? ବହି ହଉଛି କୋଇଲି ଚଉତିଶା। କୋଇଲି ଚଉତିଶାରୁ ଗୋଟାଏ ପଦ ଗାଉଛି, ମୋ ଠାକୁରଙ୍କ ଲେଖା। ସେ କଣ କହିଲେ? କଲେ କୋଇଲି ଏ ହୃଦ ପଦ। ତମର ତ ଗାଇବା ଠିକ ହଉନାହିଁ। ଭାଇନା ମୋର ପୂଜ୍ୟ, ବୟସରେ ମୋ ଠାରୁ ବହୁତ ବଡ, 4-5 ବର୍ଷ ବଡ, ଜଣେ ଶିକ୍ଷିତ ଲୋକ, ଜଣେ ଶିକ୍ଷକ, ସବୁଥିରେ ଆଗରେ। ପାଲା ମୋ ଠାରୁ ଅଧିକ ଢେର ଆଗରୁ ସେ ପାଲା ଗାଉଛନ୍ତି। କିନ୍ତୁ କଣ ହବ, ଇଏ ଜଗତସିଂହପୁର ଇଏ ନାଟରେ ଯିବେ ନା ଇଏ ପାଠରେ ଯିବେ?
ନନାଙ୍କର ଗଣ୍ଠିଲିଟା ବଡ ବଡ ଗଣ୍ଠିଲି, ଗଣ୍ଠିଲି ସିନା ବଡ, ଖୋଲିଦେଲା ଆସିକି ଖାଲି ତା ଭିତରେ କନା କପଟା ଗୁଡାକ।
ବସ୍। ତେଣୁ ଭାଇନା ଗାଇବାର ଗୋଟେ ତରିକା ଅଛି। ଠାକୁର ଭିରା କଲେ କୋଇଲି ଏ ହୃଦ ପଦ କଙ୍କୁ ଦେବୁ
ହାର ଲୋ କୋଇଲି ଲୋ କୋଇଲି ହୃଦ ପଦ କଙ୍କୁ ଦେବୁ ହାର।
ହରି ଗୁଣି ଫେଡ଼ି
ମିଶା କରିବୁ ଯତ୍ନର ଲୋ କୋଇଲି ଲୋ କୋଇଲି ହୃଦ ପଦ କଙ୍କୁ ଦେବୁ ହାର।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଜଗତ ଗୁରୁ ଠାକୁର ଭିନ୍ନ ସୁନ୍ଦର ଅଭିରାମ ପରମହଂସ ମୋ ଠାକୁର କହିଲେ, ଯଦି ଆମେ ମୁକ୍ତି ପାଇବା ତାହେଲେ ଚାରିଟା ସୂତ୍ର ଆଜି ଯଦି ଆମେ କରିପାରିବା ତାହେଲେ ମୁକ୍ତି ପାଇବା। କଣ ଚାରିଟା ସୂତ୍ର? ନା ହୃଦ ପଦ କଙ୍କୁ ଦେବୁ ହାର। ଠାକୁର କହିଲେ ହୃଦ ପଦ କଙ୍କୁ ଚାରି ସୂତ୍ରରେ ମାଳାଟିଏ ପିନ୍ଧା, ତାହେଲେ ମୁକ୍ତି ପାଇବେ। ହୃଦ ପଦକ,
ହୃଦୟରେ ପଦକ ଆପଣ ପକେଇ ପାରିବେ। ଗାୟକ ଲୋକ, ଆପଣଙ୍କର ଚାକିରି ଅଛି, ବ୍ୟାଙ୍କ ଚାକିରି, ଏପଟେ ପାଳିଆ ମାନଙ୍କଠୁ 25 ଟଙ୍କା ନଉଛ, ବାୟକୁ 19 ଟଙ୍କା ଦଉଛ, ଆମକୁ 14 ଟଙ୍କା ଦଉଛ, ତଥାପି ତମର ଉପରି ଅଛି ଭିତିରି ଅଛି।
ଆରେ ପାଲା ଗାୟକ ମାନଙ୍କର ଉପରି ଭିତିରି ଥାଏ।
କଣ ଆପଣ ଏକୁଟିଆ?
ଆଉ
ଓଡିଶାରେ ଯେତେ ପାଲା ଗାୟକ ଗାୟିକା ଅଛନ୍ତି, ଏ ପାଳିଆ ବାୟକଙ୍କର ତଣ୍ଟି ଚିପି ଉପରି ନଉଛନ୍ତି, ଭିତିରି ମଧ୍ୟ ନଉଛନ୍ତି।
ସାହୁ ଯାହା କହୁଛୁ ତା ପ୍ରମାଣ ଦେଇପାରିବୁ? କେମିତି ଆମେ ଉପରି ନେଲୁ?
ଆପଣ ଖରାପ ଭାବିଲେ କି?
ନାଇଁ, ସିଧା କହ।
ଆପଣ କଣ ଉପରି ନେଲେ ଆଉ କେମିତି ଭିତିରି ନେଲେ ଶୁଣୁନାହାନ୍ତି? ଦେଖନ୍ତୁ ଆଜ୍ଞା, ଗାୟକମାନେ ଅନୁଷ୍ଠାନକୁ ଯାଆନ୍ତୁ ପାଲା ଗାଇବା ପାଇଁ କି ଯଜମାନ ଦ୍ୱାର ଦେଶକୁ ଯାଆନ୍ତୁ ମାନସିକ ପାଲା ଗାଇବା ପାଇଁ, ଗୋଟିଏ ଫୁଲମାଳ ଦିଆ ହେଇଥିବ। ଏଠି ଅନୁଷ୍ଠାନ ଅବଶ୍ୟ ଫୁଲମାଳ ଦଉଛନ୍ତି, ହେଲେ ଖାଲି ଫୁଲମାଳଟା ଅଛି।
ଓହୋ, ତୋ କହିବା କଥା ଫୁଲମାଳରେ ଟଙ୍କା ଆସେ।
ଟଙ୍କା ଆସେ ଆଜ୍ଞା, ଫୁଲମାଳରେ ଆଜ୍ଞା 100 ଟଙ୍କା କି 50 ଟଙ୍କା କି 500 ଟଙ୍କା ଆସିବା କଥା।
ଆଜ୍ଞା। ଆଜ୍ଞା। ହଁ ସାହୁ କହ।
ଆଜ୍ଞା। ଏ ଯୋଉ ଫୁଲମାଳରେ ଯୋଉ ପଇସାଟା ଆସିଲା, ସେ ଉପରେ ପଇଲା। ଏଇଟା ହେଲା ଉପୁରି।
ଓହୋ, ଆଚ୍ଛା, ଏଇଟା ଉପୁରି।
ଆଜ୍ଞା।
ଭିତିରି?
ଭିତିରି ଚାମର ଦେଇଦିକି ରେଜା ପଇସା ପକେଟରେ।
ବସ ବସ, ସେଇଠି ବସ। ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ହୃଦୟର ପଦକ ଆମେ କାହାକୁ କହିବା?
ହୃଦୟର ପଦକ।
ସାରମାନ, ଆମେ ପ୍ରଥମେ ଆସୁଛେ ପାଲା ଦେଖିବାକୁ ହଉ ବା ପାଲା ଶୁଣିବାକୁ ହଉ, ଆମେ ମଞ୍ଚକୁ ଯେତେବେଳେ ଆସୁଛେ, ମା ଜଗତ ଜନନୀ ମା ଦୁର୍ଗା ବିରାଜମାନ କରିଛନ୍ତି, ପ୍ରଭୁ ସତ୍ୟନାରାୟଣ ବିରାଜମାନ କରିଛନ୍ତି। ଆମେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ ଆଜ୍ଞା ପ୍ରଥମେ ଆସି କରେ, ପ୍ରଭୁଙ୍କୁ ଦର୍ଶନ କଲା ବେଳେ ଆପଣମାନେ କୁହନ୍ତୁ, ପ୍ରଭୁଙ୍କୁ ଆମେ ଦର୍ଶନ କଲା ବେଳେ ଆଖି ବୁଜିକିରି କରିଥାଉ ନା ଆଖି ଖୋଲିକିରି? ଭାଇନା, ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ମନ୍ଦିର ସାମ୍ନାକୁ ଆମେ ଯିବା, ଜଗନ୍ନାଥଙ୍କ ପାଖକୁ ଯିବା, ଗରୁଡ଼ ପଛରେ ଠିଆ ହବା, ଜଗନ୍ନାଥକୁ ଦର୍ଶନ କରିବା, ଆଖି ବୁଜିକିରି ନା ଖୋଲିକିରି ଆଜ୍ଞା? ପ୍ରଭୁଙ୍କୁ ଦର୍ଶନ କଲା ବେଳେ ଆଖି ବୁଜିକିରି କରିବା ନା ଖୋଲିକିରି ଆଜ୍ଞା? ମୋ ଠାକୁର ଅଭିରାମ ସେଇ କଥା କହିଲେ, ବୋଲେ ଆସରେ ମାନସ ଏ ଯିବା ଦିଅ
ଦେଖି, ଆସରେ ମାନସ ଯିବା ଦିଅ ଦେଖି, ବୁଜି କରି ଦେଖିବା ହରି କି।
ଆଖି ଠାକୁର ଅଭିରାମ କହିଲେ, ଆସରେ ମାନସ ଯିବା ଦିଅ ଦେଖି, ଆଖି ବୁଜିକିରି ଦେଖିବା ହରିଙ୍କି। ଆଖି ଖୋଲିଲେ ଭାଇ ହରି ଦର୍ଶନ ଦେବେନି, ବୁଜିଲେ ଦେବେ। ସେଇଥିପାଇଁ ପ୍ରଭୁଙ୍କ ଆଗରେ ଠିଆ ହେଇ ଆମେ ଆଖି ବୁଜିକି ନମସ୍କାର କରୁଛେ ନା ଆଉ ଆଖି ବୁଜିକି ପ୍ରଣାମ କରୁଛେ ନା ଆଉ ନା ଖୋଲିକିରି ଆଜ୍ଞା? ବୁଜିକିରି। ବୁଝିଲେ ହବ କଣ? ବୁଝିଲେ ପ୍ରଭୁ ଆଜ୍ଞା ସୂକ୍ଷ୍ମରେ ଅନ୍ତର୍ନିହିତ ଭାବରେ ପ୍ରଭୁ ଆମକୁ ଦର୍ଶନ ଦେଇଥାନ୍ତି, ଖୋଲିଲେ ଦର୍ଶନ ଦେବେ। ଠାକୁର ଅଭିରାମ ସେଇ କଥା କହିଲେ, ବୋଲେ ଆଖି ବୁଜି ଦେଲେ ଯିଏ ଅଛି
ତୋରରେ, ଯିଏ ଅଛି ତୋରରେ, ଯିଏ ଅଛି ତୋର,
ସେହି ପରା ତୋର
ହୃଦୟ ରତ୍ନହାର।
ଆଖି ବୁଜିଦେଲେ ଅନ୍ତର୍ନିହିତ ଭାବରେ ଇଏ ହୃଦୟ କନ୍ଦର ଭିତରେ ହୃଦୟ ସିଂହାସନ ଉପରେ ବିରାଜମାନ କରିଥିବା ସତ୍ୟନାରାୟଣ ମହାପ୍ରଭୁ ସୂକ୍ଷ୍ମରେ ସେ ଦର୍ଶନ ଦେଇଥାନ୍ତି, ଆମେ ଅନୁଭବ କରିଥାଏ ତାଙ୍କୁ। ତା ଅର୍ଥ ସମସ୍ତଙ୍କ ହୃଦୟ କନ୍ଦର ଭିତରେ ନାରାୟଣ ବିରାଜମାନ କରିଛନ୍ତି ସୂକ୍ଷ୍ମ ଭାବରେ। ସେଇ ହେଉଛନ୍ତି ହୃଦୟର ପଦକ। ଇଏ ହୃଦୟର ପଦକ ହେଲେ ସତ୍ୟନାରାୟଣ। ଆମେ ବାହାରେ ପଦକ ପକଉଛେ ଲୋକ ଦେଖାଣିବା ପାଇଁ, ବାସ୍ତବ ପଦକ ହଉଛନ୍ତି ସତ୍ୟନାରାୟଣ। ସେ ନାରାୟଣ ସମସ୍ତଙ୍କ ହୃଦୟରେ ଅଛନ୍ତି ନାଇଁ ଆଜ୍ଞା? ଆପଣଙ୍କ ହୃଦୟରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ନାରାୟଣ ଅଛନ୍ତି। ଯାହାକୁ ଭାଗବତ କହନ୍ତି କଳା ସକଳ ଘଟେ ନର ହରି ବସନ୍ତି ଆତ୍ମା ରୂପ
ଧରି ବସନ୍ତି।
ସକଳ ଘଟରେ ନରହରି ନାରାୟଣ ଆତ୍ମା ରୂପରେ ହୃଦ ପଦକ ଭାବରେ ବିରାଜମାନ କରିଛନ୍ତି ନାଇଁ? ତେଣୁ ସକଳ ଘଟେ ନାରାୟଣ ବସନ୍ତି ଅନାଦି
କାରଣ।
ତେଣୁ ସେ ହୃଦ ପଦକ ସତ୍ୟନାରାୟଣ ମହାପ୍ରଭୁଙ୍କୁ ଆମେ ଗୋଟିଏ ପ୍ରଥମେ ହାର ପିନ୍ଧେଇ ଦେଲେ ଭାଇ ମୁକ୍ତି ପାଇବା। କେମିତି? ମୁଁ ଯାହା କହିବି ଆଜି ଶରୀର ତତ୍ତ୍ୱ ମାଧ୍ୟମରେ ଚାରି ଧାଡ଼ି କହୁଛି, ମୁକ୍ତି କେମିତି ପାଇବା କଥା ଭାଇନା ଟିକେ ଶୁଣ। ସେ ଆଲୁରୁ ସାଲୁରୁ ଆଲୋଚନା ମୁଁ କରିପାରିବିନି, ଯାହା କହିବି ସିଧା କଥା କହିବି। ର ମନ ଦେଇକି ଶୁଣ। ଚାରିଟା ସୂତ୍ରକୁ ଯଦି ଆମେ ଦେହ ଭିତରେ କରିପାରିବା ତାହେଲେ ସଂସାରରୁ ଆମେ ମୁକ୍ତି ପାଇବା।
ଚାରି ସୂତ୍ର।
ମନେ ରଖ, ଚାରିଟା ସୂତ୍ରକୁ ଯଦି ଆମେ ଦେହ ଭିତରେ କରିପାରିବା ତାହେଲେ ଆମେ ମୁକ୍ତି ପାଇବା।
ଆଜ୍ଞା, ସେ ଚାରି ସୂତ୍ର କଣ?
ଚାରି ସୂତ୍ର ନା ହରି ଗୁଣି ଫେଡ଼ି ମିଶା। ଗଣିତର ଆଜ୍ଞା ଚାରିଟା ସୂତ୍ର: ମିଶାଣ, ଫେଡ଼ାଣ, ଗୁଣନ, ହର। ଏଇ ଦେହରେ ମିଶାଣ ହବ, ଏଇ ଦେହରେ ଫେଡ଼ାଣ ହବ, ଏଇ ଦେହରେ ଗୁଣନ ହବ, ଏଇ ଦେହରେ ହରଣ ହବ। ଇଏ ଚାରିଟା କଥାକୁ ଯଦି ଆମେ କରିପାରିବା, ସଂସାର ମୁକ୍ତି ମିଳିବ। ପ୍ରଥମେ ମିଶାଣ। ସବୁ କଥା ଆପଣମାନେ ଜାଣନ୍ତି, ମୁଁ ଟିକେ ମନେ ପକେଇ ଦଉଛି, ଅଳ୍ପ ସମୟ ଭିତରେ ଆକୁ ସାରୁଛି। ପୁଅ, ମିଶାଣ, ଏଇ ଦେହକୁ ଆମେ ମିଶେଇବା କାହା ସହିତ ଭାଇ? କାହା ସହିତ? ଓଡ଼ିଆ ଭାଗବତ ଆସନ୍ତୁ। ଆଜି ମୋର ଭାଇନା ଗୋଟେ ଅର୍ଥ କରୁଥିଲେ, ଶୁଣିକି ମତେ ହସ ଲାଗିଲା। ଭାଇ, ଏତେ ଦିନର ଗାୟକ ତମେ, ଓଡ଼ିଶାରେ ତମର ଖ୍ୟାତି ଅଛି, ସାରା ଓଡ଼ିଶା ତମକୁ ଜାଣିଛି। ସୁଭାଷ ଚନ୍ଦ୍ର ସେନାପତି ଜଣେ ବଳିଷ୍ଠ ଗାୟକ, ଯୁବ ପ୍ରତିଭା, ବଡ ଗାୟକ। କଣ ଆଲୋଚନା ଗୁଡା ଏତେ ହାଲକା ହଉଛି? ତମେ ତ ଭଲ ଗାୟକ, ଇଏ ଆଲୋଚନା ଗୁଡାକ ଏତେ ହାଲକା କାହିଁ କରୁଛ?
ଯାଉଛି, ପଚାରିକି ଆସିବି।
ହଁ?
ପଚାରିକି ଆସିବି।
ଅର୍ଥ କଣ କଲେ? କଲେ ପରମ ଶାସ୍ତ୍ର ଭାଗବତ ଆରେ ଅଭ୍ୟାସ
କରୁଥିବ ନିତ୍ୟ ଅଭ୍ୟାସ।
ଭାଇନା କହିଲ ପରମ ଶାସ୍ତ୍ର ଭାଗବତ।
ଭାଗବତ।
ଭାଗବତ ହେଲା ପରମ ଶାସ୍ତ୍ର। ପରମ ଅର୍ଥ କଣ ଭାଇନା ମୋର? ପରମ ଅର୍ଥ କହିଲେ ଶ୍ରେଷ୍ଠ। ଆଜ୍ଞା। ପ୍ରଦୀପ୍ତ ଭାଇନା ବସିଛନ୍ତି, ମୋର ଫେସବୁକ୍ ବନ୍ଧୁ। ମୁଁ ତାଙ୍କ ଘରକୁ ଆମର ପାମ୍ପଡ଼ାରେ ହେଇଥିଲା ଯେତେବେଳେ ଜିଲ୍ଲା ସମ୍ମିଳନୀ, ମୁଁ ସେତେବେଳେ ଦେଖିଥିଲି। ତାପରେ ଫେସବୁକରେ ଆମେ ଦେଖା କଥାବାର୍ତ୍ତା ଧାଡ଼ିଏ ଧାଡ଼ିଏ ହଉ, ଯାହା ହଉ ଆଜି ଭେଟ ମିଳିଲା, ଉତ୍ତମ କଥା। ସାହୁ ବାବୁ, ପରମାର୍ଥ ଶ୍ରେଷ୍ଠ ବୋଲି ମୋର ଭାଇନା କହିଲେ, କିନ୍ତୁ ପରମାର୍ଥ ଶ୍ରେଷ୍ଠ କି? ଶ୍ରେଷ୍ଠ ନା? ପରମାର୍ଥ ଶ୍ରେଷ୍ଠ କି? ତମେ ଭାଇନା ସେ ଦିଗରେ ଜମା ଯାଇନା, ତମେ ଧାରାବାହିକ ନାଟକ କରିବା ଲୋକ, ସମାଲୋଚନାରେ କାହିଁ ପଶୁ? ପରମାର୍ଥ କଣ? ସେଇ ଭାଗବତରେ ଲେଖା ଅଛି, ବୋଲେ ଶାସ୍ତ୍ରରେ ତତ୍ତ୍ୱ ପ୍ରକାଶ ହୋଇ ପରମେ ଗୁପତରେ ଥାଇ।
ପରମେ ଗୁପତରେ ଥାଇ, ପରମେ ଗୁପତରେ ଥାଇ।
ଶାସ୍ତ୍ରରେ ତତ୍ତ୍ୱ ପ୍ରକାଶ ହୋଇ ପରମେ ଗୁପତରେ ଥାଇ। ଶାସ୍ତ୍ର ଅର୍ଥ ଗୁଡାକ ଖୋଲା ଖୋଲିକି ଲେଖା ହେଇଥାଏ। ପୁରାଣ ହଉଛି ଶାସ୍ତ୍ର। ଯେତେ ପୁରାଣକୁ ଆମେ ଶାସ୍ତ୍ର କହୁଛେ, ପୁରାଣ ଶାସ୍ତ୍ର, ସେଥିରେ ଅର୍ଥ ଗୁଡାକ ଆପଣ ବୁଝିପାରିବେ। ପୁରାଣରେ ଯାହା ଲେଖା ହେଇଛି ତାକୁ ଆପଣ ପଢିଲେ ତାର ଅର୍ଥ ଗୁଡାକ ସହଜ ବୁଝି ହେଇଯିବ। କିନ୍ତୁ ଭାଗବତ ହଉଛି ପରମ ଶାସ୍ତ୍ର, ପରମ ଅର୍ଥ ହଉଛି ଗୁପ୍ତ। ବା ଭାଗବତ ଗୋଟିଏ ଗୋଟିଏ ଧାଡ଼ିରୁ 10-15 ପ୍ରକାର ଅର୍ଥ ଆଜ୍ଞା ବାହାରିବ। ସେଇଥିପାଇଁ କୁହାଗଲା ଶାସ୍ତ୍ରରେ ତତ୍ତ୍ୱ ପ୍ରକାଶ ହୋଇ, ଶାସ୍ତ୍ର ପଢିଲେ ତତ୍ତ୍ୱ ଗୁଡାକ ବୁଝିପାରିବେ। ପରମେ ଗୁପତରେ ଥାଇ, ପରମ ଶବ୍ଦ ଅର୍ଥ ହଉଛି ଗୁପ୍ତ। ସେ ଅର୍ଥ ଗୁଡା ଏତେ ସହଜ ନୁହଁ। ଭାଗବତ ଗୋଟିଏ ଗୋଟିଏ ଧାଡ଼ିକି ଅର୍ଥ କରିବା ପାଇଁ ହେଲେ ସେତିକି ସାଧନା ଦରକାର। ଗୋଟିଏ ଗୋଟିଏ ଧାଡ଼ିରୁ ଆଜ୍ଞା 5 ପ୍ରକାର 6 ପ୍ରକାର ଅର୍ଥ ହବ, ହବନି ସାର୍? ତେଣୁ ପରମ ଅର୍ଥ ହଉଛି ଗୁପ୍ତ। ଆଉ ପରମ ଅର୍ଥ ଶ୍ରେଷ୍ଠ କୁଆଡୁ ହେଲା? ହେଁ, ହଉ ଛାଡ। କଥା ହେଲା କଣ, ଆମେ ଦେହକୁ ମିଶେଇବା। କଣ ମିଶେଇବା? ଭାଗବତ ଲେଖା ଅଛି, କଣ ମିଶେଇବା? କହିଲେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର। ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ଗୋଟାଏ କଥା ମନେ ରଖ, ଯେ ପର୍ଯ୍ୟନ୍ତ ତୁ ସାଧୁ ସଙ୍ଗ ନ କରିଛୁ, ସାଧୁ ସହିତ ଏ ଦେହକୁ ମିଶା, ତୋ ଶରୀରକୁ ମିଶା, ତୋ ମନକୁ ମିଶା, ତାହେଲେ ମୁକ୍ତି ପାଇବୁ। ସାଧୁ ସହିତ ମିଶାଣ କର। ନାଇଁ ଆଜ୍ଞା, ଯାହାକୁ ଆପଣ ମାନଙ୍କର ଖାଲି ଭାଗବତ କହିନି, ଅନେକ ସାଧୁ ସନ୍ଥ ମହାପୁରୁଷ ମାନେ ସେଇ କଥା କହିଛନ୍ତି। ଆପଣ ମାନଙ୍କର ସନ୍ଥ କବି ଭୀମ ଭୋଇ, ଭୀମ ଭୋଇ ସେ କଥା କହିନାହାନ୍ତି? କହିଲେ କର ସାଧୁ ସଙ୍ଗ ନିଶ୍ଚୟ ପରାପତ ହେବ
ବ୍ରହ୍ମ। କର ସାଧୁ ସଙ୍ଗ, କର ସାଧୁ ସଙ୍ଗ,
ଇଏ ନିଶ୍ଚୟ ପରାପତ ହେବ
ବ୍ରହ୍ମ, କର ସାଧୁ ସଙ୍ଗ।
ଭୀମ ଭୋଇ କହିଲେ ସାଧୁ ସଙ୍ଗ କର, ବ୍ରହ୍ମଙ୍ଗକୁ ପାଇବ ନାଇଁ। ଯାହାକୁ ଆପଣ ମାନଙ୍କର ଓଡ଼ିଆ ସାହିତ୍ୟ ଗଙ୍ଗାଧର ମେହେର ସେ ମଧ୍ୟ ସେଇ କଥା କହିଲେ, କହିଲେ ସାଧୁ ସଙ୍ଗତରେ
ସାଧୁ ସଙ୍ଗତରେ
ସଙ୍ଗୀ ହେଲେ ଲୋକ,
ସଙ୍ଗୀ ହେଲେ ଲୋକ ହୋଇଯାଏ, ଓ ଆପେ ସାଧୁ ହୋଇଯାଏ।
ଆପେ ସାଧୁ ଇଏ ହୀନ ଜନ
ସଙ୍ଗେ, ହୀନ ଜନ ସଙ୍ଗେ କଲେ, ମିଳାମିଶା କଲେ ଭଗତି ସିନା ପାଏ ଓ।
ମିଳାମିଶା ଆରେ ତେଣୁ ସାଧୁ ସହିତ ମିଶିଲେ ସାଧୁ ହବା, ଅସାଧୁ ସହିତ ମିଶିଲେ ଅସାଧୁ ହବା। ତେଣୁ ସାଧୁ ମାନଙ୍କ ସହିତ ମିଶାଣ କର, ବୁଝିଯାଉଛି? ମିଶିଲେ ହବ କଣ? ପ୍ରଭୁଙ୍କର ସାନ୍ନିଧ୍ୟ ମିଳିବ। ଠାକୁର ଅଭିରାମ ସେଇ କଥା ଆଉ ଗୋଟାଏ ପଦରେ କହିଛନ୍ତି, କହିଲେ କୋଇଲି ଲୋ ସାଧୁ ସଙ୍ଗ ଶାନ୍ତିର
କାରଣ, କୋଇଲି ଲୋ ସାଧୁ ସଙ୍ଗ ଶାନ୍ତିର କାରଣ, ମିଳନ୍ତି ଲକ୍ଷ୍ମୀ ନାରାୟଣ ଲୋ କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ।
ସହଜ ସୂତ୍ରେ ସାଧୁ ସଙ୍ଗ ହେଲା ଶାନ୍ତିର କାରଣ। ସହଜ ସୂତ୍ରରେ ଲକ୍ଷ୍ମୀ ନାରାୟଣଙ୍କୁ ଆମେ ପାଇପାରିବା। ତେଣୁ ମିଶାଣ ସୂତ୍ରରେ ଆମେ ସାଧୁମାନଙ୍କ ସହିତ ମିଶିବା। ଇଏ ହେଲା ମିଶାଣ, ଏ ଦେହକୁ ସାଧୁ ସହିତ ମିଶା। ପୁଣି ଏଇ ଦେହରେ ଆଜ୍ଞା ଗୋଟେ ଫେଡ଼ାଣ ହବ। ଫେଡ଼ାଣ ଆଜ୍ଞା କଣ ନା ମୁଁ କାରକୁ କର ଫେଡ଼ାଣ। ଇଏ ଅହଙ୍କାର ଅହମିକା ମୁଁ କାରକୁ ଆଜ୍ଞା ଫେଡ଼ିବା ନାଇଁ। ତେଣୁ ମୁଁ କାରକୁ ଫେଡ଼ିବା। ହଁ, ଶୁଭୁନି, ଜାଣିନି ଆଜ୍ଞା, ଜଣା ନାହିଁ ଆଜ୍ଞା। ହଉ, ମୁଁ କାରକୁ ଫେଡ଼ାଣ, ମୁଁ ଟିକେ ଫେଡ଼ିବା। ଆପଣ ମାନଙ୍କର ବହି ହଉଛି ଜୀବମୁକ୍ତି ଭାଗବତ। ସେ ମୁଁ କାରକୁ ଫେଡ଼ିବା କଥା କହିଲେ, କୁହ, କହିଲେ ମୁକାର କଳି କାଳ ଗୁରୁ,
ମୁକାଳ କଳି କାଳ ଗୁରୁ,
ଇଏ ମୁକାର କଳି କାଳ ଗୁରୁ,
ମୁକାର କଳି କାଳ ଗୁରୁ।
ହେ ବାପା, ଇଏ ମୁଁ କାର ହଉଛି କଳି କାଳର ଗୁରୁ ବୋଲେ ରାକ୍ଷସ। ତେଣୁ ମୁଁ କାର ଟିକେ ଆପଣ ମାନେ ଫେଡ଼ି ଦିଅନ୍ତୁ। ତେଣୁ ମିଶାଣ ସୂତ୍ରରେ ଇଏ ଦେହକୁ ସାଧୁ ସହିତ ମିଶେଇବେ, ଫେଡ଼ାଣ ସୂତ୍ରରେ ଏଇ ଦେହରୁ ଆପଣ ମାନେ ମୁଁ କାରକୁ ଫେଡ଼ିଦେବେ। ଗଲା ଆଜ୍ଞା ମିଶାଣ, ଗଲା ଫେଡ଼ାଣ। ଆଉ ପଦିଏ ଗୁଣନ ହରଣ କରିଦେଇ ବିଷୟକୁ ଯିବା। ମୋ ଭାଇନା ଯୋଉଠି ରଖିଛନ୍ତି, ଗୁଣନ ହବ। କଣ ଗୁଣିବା? ହରିନାମକୁ ଆମେ ଦେହରେ ଗୁଣିବା। କେମିତି? ଠାକୁର ଅଭିରାମ କହିଲେ, କହିଲେ କୋଇଲି ଲୋ ହରିନାମ ହଂସରେ ଗୁଣିବୁ,
କୋଇଲି ଲୋ ହରି ନାମ ହଂସରେ ଗୁଣିବୁ,
ଆଉ କୋଇଲି ଲୋ ହରି ନାମ
ହଂସରେ ଗୁଣିବୁ,
ଭେଳା କଲେ ଭେଳା ବୁଡ଼ି
ଯିବଟି ଜାଣିବୁ ଲୋ କୋଇଲି ହରି ନାମ।
ହରିନାମକୁ ଆପଣ ମାନେ ସାରେ ହଂସ ସୂତ୍ରରେ ଗୁଣିବେ। ହଂସ ସଂହ, ଏ ଯୋଉ ଜୀବନ ନିଶ୍ୱାସ ପ୍ରଶ୍ୱାସ ଯୋଉ ପବନ ଯିବା ଆସିବା କରୁଛି, ହଂ ସଂ ହଂ ସଂ 21,600 ଥର ଏ ଯୋଉ ପବନ ଯିବା ଆସିବା କରୁଛି, ତାରି ଭିତରେ ଆପଣମାନେ ହରିନାମକୁ ମିଶେଇ ଦେବେ। ପାଟି ଖୋଲିବା ଦରକାର ନାହିଁ, ଜିହ୍ୱା ଚାଲିବା ଦରକାର ନାହିଁ। ଏ ହଂସ ସୂତ୍ରରେ ହରିନାମକୁ ଆପଣମାନେ ମିଶେଇ ଦେବେ। ଇଏ ହଉଛି ସୂକ୍ଷ୍ମରେ ହଂସ ସୂତ୍ର ଭଜନ। ବାପା ମାନ, ତେଣୁ ମିଶାଣ ହେଲା ସାଧୁ ସହିତ ମିଶନ୍ତୁ, ଫେଡ଼ାଣ ହେଲା ମୁଁ କାରକୁ ଫେଡ଼ି ଦିଅନ୍ତୁ, ଗୁଣନ ହେଲା ହରିନାମକୁ ହଂସ ସୂତ୍ରରେ ଗୁଣନ୍ତୁ। ଗଲା ମିଶାଣ ଫେଡ଼ାଣ ଗୁଣନ, ପଦ୍ୟ ହରଣ କରିବା। ମୋ ଭାଇ କୋଉଠି ବିଷୟ ରଖିଛନ୍ତି ଦେଖିବି। ହରଣ କଣ? ଗୋଟିଏ ସୁନ୍ଦର କଥା ଆପଣମାନଙ୍କ ଆଗରେ କହୁଛି। ମୋର ଭାଇମାନେ ବସିଛନ୍ତି, ଆପଣମାନେ ସେ କଥାକୁ ଜାଣିଛନ୍ତି। କଣ? ଗାଁ ଗହଳିରେ ବୁଢା ବୁଢା ମଉସା ମାନେ, ପୁରୁଣା ପୁରୁଣା ମଉସା ମାନେ ସେ କଥାକୁ କହନ୍ତି। କଣ କହିଲା? ମା କୁମାରୀ ଖୁଡ଼ିକି ହରି,
ମା କୁମାରୀ ଖୁଡ଼ିକି ହରି,
ମା କୁମାରୀ ଖୁଡ଼ିକି ହରି,
ମା କୁମାରୀ ଖୁଡ଼ିକି ହରି,
ହେ ଭାଇ ବୋଉ ସଙ୍ଗେ ପିରତି
କରି, ଭାଇ ବୋଉ ସଙ୍ଗେ ପିରତି କରି,
ତେବେ ଯାଇ ଭବ ସାଗରୁ ତରି।
ତରି ନା ମରି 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 ଆସରେ।
ସାହୁ କୁଆଡେ ଯାଉଛି?
ଆଜ୍ଞା, ପାଲା ଗାଇବ ଠେଇ ତମ ସାଥିରେ।
ଇଆଡା ମା କୁ ମାରିବ, ଖୁଡ଼ିକି ହରିବ, ଭାଇ ବୋହୂ ସହିତ ପ୍ରୀତି କରିବ, ତେବେ ଭବ ସଂସାର ମୁକ୍ତି ପାଇବ।
ତେବେ ଯାଇ ଭବ ସଂସାର ତରିବ ନା ମରିବ?
ସାହୁରେ।
ଆଜ୍ଞା।
କାଇଁ, କଣ ଅସୁବିଧା ହେଲା?
ମାକୁ ମାରି ଖୁଡ଼ିକୁ ହରି ଭାଇ ବୋହୂ ସଙ୍ଗେ ପିରତି କରି ତେବେ ଯାଇ ମୋର ସଂସାରୁ ତରି ନା ମରି ସାର୍?
ମାକୁ ମାରିବ।
ଆଜ୍ଞା।
କୋଉ ମା?
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମୋ ମା ମତେ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ ଦେଇଛି।
ରମ।
ତମେ ମତେ କହୁଛ ମୋ ମାକୁ ମାରିବା ପାଇଁ?
ସାହୁରେ।
ଆଜ୍ଞା।
ପ୍ରଥମ ପର୍ଯ୍ୟାୟରେ ମୋ ଭାଇନା ଇଏ ମା କଥା ଉପରେ ଅନେକ ଆଲୋଚନା କରିଛନ୍ତି।
ହଁ। ହଁ। ଆଜ୍ଞା।
କହିଲେ ତିନିଟା ମା।
ତିନିଟା।
ଆମର ତିନିଟା ମା ବୋଲି ଭାଇନା କହିଛନ୍ତି।
ହଁ।
ସାହୁ।
ଆଜ୍ଞା।
ବାସ୍ତବରେ ମା କେତେ
ମାନେ ସଂଖ୍ୟା ଅଛି।
ମୁଁ ବେଶୀ କହୁନି, ମା 32 ଜଣ ମା ଅଛନ୍ତି।
32? 32 ମାକୁ 36।
ର, ମୁଁ ସାତଟା ମା କଥା କହୁଛି।
ହଁ।
କହିଲେ ରାଜପତ୍ନୀ, ବନ୍ଧୁ ପତ୍ନୀ, ଗୁରୁ ପତ୍ନୀ ତଥୈବ ଚ, ପତ୍ନୀ ମାତା ସୁମାତା ଚ ପଞ୍ଚମାତା ଇତି ସ୍ମୃତା। ସାହୁରେ।
ଆଜ୍ଞା।
ଚାଣକ୍ୟ କହିଲେ ପାଞ୍ଚଟି ମା।
କିଏ?
ରାଜପତ୍ନୀ, ରାଜାଙ୍କର ସ୍ତ୍ରୀ, ସେ ରାଜ୍ୟ ଯାକର ମା, ସେ ରାଣୀ ମା।
ବୁଝିପାରିଲିନି। ଏକ ମା।
ନାଇଁ ଆଜ୍ଞା?
ଆଜ୍ଞା।
ବନ୍ଧୁ ପତ୍ନୀ।
ବନ୍ଧୁ।
ଧରିନେ ତୋର ବଡ ଭାଇ।
ଆଜ୍ଞା।
ବଡ ଭାଇଙ୍କ ସ୍ତ୍ରୀ କି କଣ ଡାକୁ?
ଭାଉଜ ଡାକେ।
ଆଉ ଗୋଟିଏ ନାଁ ଅଛି ନୂଆ ବୋଉ।
ମାନେ?
ନୂଆ ବୋଉ ଆମେ ଡାକନ୍ତିନି ଆଜ୍ଞା?
ହଁ ହଁ।
ଯିଏ ଭାଉଜ ସେ ନୂଆ ବୋଉ।
ହଁ।
ଯିଏ ଜନ୍ମ ଦେଇଛି ଆମର ବୋଉ ସେ ପୁରୁଣା।
ପୁରୁଣା।
ଇଏ ନୂଆ ହେଇକି ଆସିବାରୁ ନୂଆ ବୋଉ।
ନୂଆ ବୋଉ।
ତେଣୁ ଭାଉଜ ହେଲା ଗୋଟେ ମା।
ଭାଉଜ ମା।
ର ତୃତୀୟରେ ଗୁରୁ ପତ୍ନୀ।
କିଏ? ଗୁରୁ।
ଗୁରୁଙ୍କର ଯିଏ ପତ୍ନୀ, ଗୁରୁମା।
ଆଜ୍ଞା। ଗୁରୁମା ତିନି ମା।
ପତ୍ନୀ ମାତା।
ମାତା।
ଯିଏ ତୁମର ପତ୍ନୀ, ତାଙ୍କର ଯିଏ ମା, ସେ ଗୋଟେ ମା।
ଆଜ୍ଞା। ମା। ବୁଝିଗଲେ ଆଜ୍ଞା, ଶାଶୁ ମା।
ଆଉ ଗୋଟେ ମା ହଉଛି ସୁମାତା।
ସୁମାତା।
ଜନ୍ମଦାତ୍ରୀ।
ମା।
ହେଲା ପାଞ୍ଚ ମା।
ପାଞ୍ଚ।
ନାଇଁ?
ଆଜ୍ଞା।
କିନ୍ତୁ ଆଉ ଦିଟା ମା କିଏ?
କିଏ?
ଗୋଟା ମା ହଉଛି ପୃଥିବୀ ମା।
ଓହୋ, ବସୁମାତା, ବସୁମାତା।
ଛଅ ହେଲା। ଆଉ ଗୋଟେ ମା ହଉଛି ଗୋମାତା।
ମାନେ?
ଗାଈ।
ଗାଈ ଆମର ମା?
ଗାଈକି ଆମେ ମା କହୁଛୁ।
ସାର୍।
ରହ।
ଗାଈ ଯଦି ଆମର ମା, ଷଣ୍ଢ ତ ଆମ ବୋପା।
ରହ। ରହ, ସେ କଥା ସିଏ କହିଥିଲେ, ତମେ ସେଗୁଡା କହନା।
ଆଜ୍ଞା।
ସାହୁ ବାବୁ ସେଠି ଠିଆ।
ଆଜ୍ଞା।
ତେଣୁ ଏମିତି ସାତଟା ମା।
ହଁ।
କିନ୍ତୁ ମୋ ଭାଇନା କହିଲେ ଗାଈ ମା, ତାଙ୍କର ଶୁକ ବାବୁ କହିଲେ ଷଣ୍ଢ ହଉଛି ବା।
ହଁ।
ବସ।
ଆଜ୍ଞା।
କିନ୍ତୁ ମୁଁ ଏଠି ସମାଲୋଚନା କରିବା ବସ
ଆଜ୍ଞା।
କରିବାକୁ ଯିବି ଯେ ଗାଈକି ଆମେ ମା କାହିଁକି କହୁଛେ?
କାରଣଟା କଣ?
ଭାଇନା କହିଲେ ଗାଈ ଠାରୁ କ୍ଷୀର ପିଇକି ଆମେ ବଞ୍ଚୁଛେ ବୋଲି ଗାଈ ହଉଛି ଆମର ମା କହିଛନ୍ତି।
ଆଜ୍ଞା। ମା। ଆଜ୍ଞା।
ଆପଣମାନେ ଶୁଣିଛନ୍ତି।
ଆଜ୍ଞା।
ବାସ୍ତବରେ କଣ ସେତିକି?
ଆଉ କଣ?
କ୍ଷୀର ଦଉଛି ବୋଲି ସେ ମା?
ଆଉ?
କଣ ଏମିତି ଯିଏ କ୍ଷୀର ଦେଲା ସିଏ ମା? ର ଶୁଣ ଭାଇନା, ସେ ଦିଗରେ ଦଖଲ ନାହିଁ।
ହଁ।
କାହିଁ ହାତ ମାରୁଛ?
ଆଜ୍ଞା।
ଗାଈ କାହିଁକି ମା?
କାହିଁକି ମା?
ଆପଣ ମାନଙ୍କର ପରାଶର ସଂହିତା।
ଆଜ୍ଞା।
ମହର୍ଷି ପରାଶର କହିଲେ ଗାଈ କାହିଁକି ମା?
ମା।
ନା ଗାଈ ପାଖରେ ତିନିଟା ପବିତ୍ର ନଦୀ ଅଛି ଆଜ୍ଞା।
ତିନିଟା ନଦୀ?
ତିନିଟା ପବିତ୍ର ନଦୀ ଥିବାରୁ ଗାଈ ଆମର ମା।
ଆଚ୍ଛା।
ଭାଇନା ମନେ ରଖ, ପରାଶର ସଂହିତାରେ ଶ୍ଲୋକଟା ଲେଖା ଅଛି।
ଆଚ୍ଛା।
ସେ ତିନିଟା ନଦୀ କଣ?
କଣ?
କହିଲେ ଗୋମୟଂ ଯମୁନା ସାକ୍ଷାତ, ଗୋମୂତ୍ର ନର୍ମଦା ନଦୀ, ଗଙ୍ଗା କ୍ଷୀରସ୍ତୁ ସାଗର, ଇଏ ତ୍ରୟ ନଦୀ ପ୍ରକୃତି ତାହା। ଗାଈ ପାଖରେ ତିନିଟା ପବିତ୍ର ନଦୀ।
କି ଆଜ୍ଞା?
ଗୋମୟ ଯମୁନା ସାକ୍ଷାତ।
ସାକ୍ଷାତ।
ଗାଈର ଗୋବରଟା ହଉଛି ଯମୁନା ଭଳି ପବିତ୍ର ଆଜ୍ଞା।
ପବିତ୍ର।
ଆପଣ ପାଞ୍ଚ ତାଲା କୋଠା କରନ୍ତୁ, ଯେତେ ଦାମିକା ମାର୍ବଲ ପକାନ୍ତୁ, ଗୋବର ଟିକେ ନହେଲେ ଶୁଦ୍ଧି ହବ?
ଆଜ୍ଞା। ହଁ। ନାଇଁ ଆଜ୍ଞା।
ଏଁ?
ନା।
ପ୍ରତିଷ୍ଠା ବେଳେ ଗୋବର ଦରକାର ହବ ନା?
ଆଜ୍ଞା।
ତେଣୁ ଗାଈର ଗୋବରଟା ଯମୁନା ଭଳି ପବିତ୍ର ସାର୍।
ପବିତ୍ର।
ଏଁ? ଗୋମୂତ୍ର ନର୍ମଦା ନଦୀ।
ନଦୀ ନଦୀ।
ଗାଈର ମୂତ୍ରଟା ହଉଛି ନର୍ମଦା।
ଆଜ୍ଞା।
ପଞ୍ଚଗବ୍ୟ ଭିତରେ ଗୋମୂତ୍ର ଦରକାର।
ଆଚ୍ଛା।
ବ୍ରାହ୍ମଣ ମାନେ ଲିଷ୍ଟ କରନ୍ତି, ଗୋମୂତ୍ର ତା ଭିତରେ ରହିବ।
ଆଜ୍ଞା। ରହିବ।
ତେଣୁ ଗୋମୂତ୍ର ନର୍ମଦା।
ନର୍ମଦା।
ଗଙ୍ଗା କ୍ଷୀରସ୍ତୁ ସାଗର। ଗାଈର କ୍ଷୀରଟା ହଉଛି ଗଙ୍ଗା ଭଳି ପବିତ୍ର।
ପବିତ୍ର।
ତେଣୁ ତିନିଟା ପବିତ୍ର ନଦୀ ଗାଈ ପାଖରେ ଅଛି ବୋଲି ପରାଶର ଋଷି କହିଲେ ଗାଈ ହଉଛି ଆମର ସର୍ବମାନ୍ୟା, ଗାଈ ହଉଛି ଆମର ମା। ଖାଲି ସେତିକି ନୁହଁ, ଗାଈ କାହିଁକି ମା? ଆପଣ ମାନଙ୍କର ବାଇଆ ଗୀତାରେ ବାଇଆ ବାବା ଗୋଟେ ପଦ ଧରି ଲେଖିଛନ୍ତି। ଖାଲି ଚାରି ଧାଡି କଥା କହିଦେଲେ ପାଲା ହେଇଯିବ? ଯାଉ ନା ବାଇଆ ଗୀତାରେ ବାଇଆ କହିଲେ, କହିଲେ ଗୋରୁ ପୃଷ୍ଠେ ବ୍ରହ୍ମା ଇଏ ବସନ୍ତି ଗଳେ ଜଗତ ପିତା
ଗଳେ ଜଗତ ପିତା।
ମୁଖେ ରୁଦ୍ର ଗଣ ବିହାର
ଏ ସର୍ବଦେବତା।
ମୋ ଭାଇନା ପାଲା ଗାଇଲା ବେଳେ ଆପଣମାନେ ଟିକେ ଦୂରରେ ଥାଇକି ଶୁଣିବେ, କାଲି ଟିକେ ଶୁଣିବେ ଦ୍ୱିତୀୟ ପର୍ଯ୍ୟାୟରେ। ଆମ ଅଞ୍ଚଳ ହଉଛି ଆଜ୍ଞା ହାତୀ ଅଞ୍ଚଳ, ଡମ୍ପଡ଼ାଗଡ଼ ପାଖରେ ଆପଣ ଜାଣିଥିବେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଆମ ଡମ୍ପଡ଼ା ଅଞ୍ଚଳକୁ ହାତୀମାନେ ସବୁ ଆଜ୍ଞା ଆମ ବିଲକୁ ଧାନ ଖାଇବାକୁ ଆସନ୍ତି। ଯେତେବେଳେ ଧାନ ଖାଇବାକୁ ଗଡ଼ନ୍ତି, ଆମ ଗାଁ ଲୋକମାନେ ସବୁ ନିଆଁ ଟାୟାର ଜାଳି ନିଆଁ ହୁଳା ଦେଖେଇ ହାତୀମାନଙ୍କୁ ଘଉଡ଼ିବାକୁ ଯାଆନ୍ତି। ରାତି ଅଧରେ ଗହିରକୁ ସବୁ ଯିବେ, ସେପଟୁ ଦଳ ଆସୁଥିବେ, ଏପଟୁ ଦଳ ଆସୁଥିବେ, ହୋ ହାଲା କରିକିରି ଗହିର ଭିତରେ ଦୌଡ଼ନ୍ତି। ସେ ଯେମିତି ହୋ ହାଲା କରିକି ଆଜ୍ଞା ହାତୀ ଘଉଡ଼ାନ୍ତି, ମୋ ଭାଇନାଙ୍କର ପାଲା ହଉଛି ସେମିତି ହୋ ହାଲା ହାତୀ ଘଉଡ଼ା ପାଲା। ରହ ହୟ ଭାଇନା, ପାଲା ଗାଇବା ପାଇଁ ସେମିତି ଦଳ ଦରକାର, ସେମିତି ପାଲା ଗାଇବା ପାଇଁ ସେତିକି ଷ୍ଟାମିନା ଦରକାର, ନହେଲେ ହବନି। ଆଜ୍ଞା ଅମେଳ ପାଳିଆ ଆଣିଲେ ପାଲା ହବ?
ପଇସା ଦେଲେ ହବ ନା।
ଗୋଟାଏ ଗୀତ ଗାଉଛି ଆଜ୍ଞା, ରାଗ ହଉଛି ଆହାରି। ମୁଁ କାହିଁକି କଥା କହୁଛି, ଆଜି ଥାକେ ପାଲା ଭାଇନା ମୋର ଗାଇଲେ ଗୋଟାଏ ପଦ ରାଗ ଅଛି, ରହ ରହ, ଛାନ୍ଦ ପଦ ଅଛି ଆଜ୍ଞା କୁହନ୍ତୁ, ଗୋଟାଏ ଧାଡି ଛାନ୍ଦ ଅଛି କି? ଆଉ ଯୋଉଠି ଛାନ୍ଦ ନାହିଁ, ଯୋଉଠି ଶ୍ଲୋକ ନାହିଁ, ପାଲା ହବ? ମୁଁ କାଲି ପ୍ରଥମ ଥାକରେ 10-12ଟା ଛାନ୍ଦ ଗାଇଛି, ଗୋଟା ହେଇଗଲାନି। ଶୁଣ, ଗୋଟା ଛାନ୍ଦ ଗାଉଛି, ପାଲାକୁ କଣ ଅଡୁଆ ଶୁଣ। କଲା ପାଲାକୁ ଅଡୁଆ ଅମେଳ ପାଳିଆ,
ପାଲାକୁ ଅଡୁଆ ଅମେଳ ପାଳିଆ,
କିରଣ ଛାଡ଼ିଲେ ଖୋଳ,
ଆରେ
କିରଣ
ଛାଡ଼ିଲେ ଖୋଳକୁ, ଛାଡ଼ିଲେ ଖୋଳକୁ,
ଆରେ ଖୋଳକୁ ଆଉ କିରଣ ଆରେ ଗାୟକ ଅଡୁଆ, ଆରେ ଅମିତାକ୍ଷରୀ, ଆରେ ଗାୟକ
ଅଡୁଆ,
ଆରେ ଅମିତାକ୍ଷରୀ, ଆରେ ଭାଙ୍ଗିଗଲେ ସ୍ୱର ତାଳକୁ, ଆରେ ସଧୀରେ
ସଧୀରେ ସଧୀରେ,
ଆରେ କୃପଣ ଗାୟକ ଦଳକୁ, ଆରେ
ସଧୀରେ ସଧୀରେ ସଧୀରେ,
ଆରେ କୃପଣ ଗାୟକ ଆରେ ଦଳକୁ ନଥିଲେ ଦର୍ଶକ, ଆରେ ନଥିଲେ ଦର୍ଶକ,
ନଥିଲେ ରସକେ, ନଥିଲେ ରସକେ,
ଆରେ ଲିଭିଲେ ଜମାଣ
ବେଳକୁ,
ଆଉ ସଖୀ ଇଏ କୃପଣ ଗାୟକ।
କି ମାଡଲ କାଞ୍ଚନ।
ର କବି ହଉଛନ୍ତି ଇଏ ଆପଣମାନଙ୍କ ନିକଟର କବି କେତନ ଗୌରଚରଣ ସାମନ୍ତ ସିଂହାର, ସୁନାଖଳା ପାଖରେ ବିନୋଦ ପଡା ନାଇଁ। ସେ କହିଲେ ଯେ ପାଲାକୁ ଅଡୁଆ ଅମେଳ ପାଳିଆ, କିରଣ ଛାଡ଼ିଲେ ଖୋଳକୁ। ତମେ ପାଲା ଗାଇବା ପାଇଁ ଅମେଳ ପାଳିଆ କିଏ କାହାକୁ ଡାକି ଆଣିଲେ, ତା ଦଳୁ ତା ଦଳୁ କୋଉଠି କିଏ ବୁଲୁଥିବ, ଡାକି ଆଣିଲେ ପାଲା ହବ?
ନାଇଁ।
ହବ ନା ଭାଇ?
ନା।
ପାଲାକୁ ଅଡୁଆ ହଉଛି ଅମେଳ ପାଳିଆ।
ପାଳିଆ।
କିରଣ ଛାଡ଼ିଲେ ଖୋଳ। ବାୟକର କିରଣ ଛାଡ଼ିଥିବ, ଖୋଳରେ କିଛି ନଥିବ, ତାହେଲେ ସେ ଖୋଳ ଆଜ୍ଞା କାମ ଦବ?
ନାଇଁ ଆଜ୍ଞା, ଚମଡ଼ାଟାରୁ କଣ ସ୍ୱର ବାହାରିବ?
ଗାୟକ ଅଡୁଆ ଅମିତ୍ରା ଖରିଆ। ଯୋଉ ଗାୟକ ଆଜ୍ଞା ଅମିତ୍ରା ଖରିଆ ଗାଇ ପାରୁନଥିବ, କହିପାରୁ ନଥିବ, ତାକୁ ସେଗୁଡା ଅଡୁଆ। ଭାଙ୍ଗି ଗଲେ ସ୍ୱର ତାଳକୁ। ଗାୟକ ଗୀତ ଗାଉଥିଲା ବେଳେ ଯଦି ସ୍ୱର ତାଳ ଭାଗୁଥିବ, ସ୍ୱର ଠିକ ହଉନଥିବ, ତାଳଟା ଭାଙ୍ଗୁଥିବ, ତାକୁ ଅଡୁଆ ନୁହଁ ଆଜ୍ଞା? ମୋ ଭାଇନାର ସବୁ ଗୀତ ତାଳ ଭାଙ୍ଗୁଛି। ଆପଣ ଶୁଣିବେ, କୋଉ ଗୀତଟା ତାଙ୍କର ଠିକ ହବନି, ଶେଷକୁ ସବୁ ଗୁଡା ଭାଙ୍ଗୁଥିବ। ଭାଙ୍ଗିଗଲେ ସ୍ୱର ତାଳକୁ। ସେପରି କୃପଣ ଗାୟକ ଦଳକୁ, ଯୋଉ ଗାୟକ କୃପଣ ହବ, ଲୋଭୀ ହବ, ସେ ତ ପଇସା ଠିକରେ ତା ପାଳିଆ ଦଳକୁ ଦଉନଥିବ, ଆଉ ତା ସାଙ୍ଗରେ କିଏ ରହିବ?
ନାଇଁ ଆଜ୍ଞା, ତଥାପି ଆମଠୁ ତମେ ଟଙ୍କା ଟଙ୍କା କାଟିବ।
ତେଣୁ କୃପଣ ଗାୟକ ଦଳକୁ ନଥିଲେ ଦର୍ଶକ, ମଞ୍ଚକୁ ଆଲୋକ, ଲିଭିଲେ ଜମାଣ ବେଳକୁ।
ବେଳକୁ।
ଯୋଉ ମଞ୍ଚରେ ଦର୍ଶକ ନଥିବେ, ପାଲାର ଜମାଣ ବେଳକୁ ଯଦି ଲାଇଟଟା ଲିଭିଗଲା, ସେଇଟା ହଉଛି କି ପାଲାକୁ ଅଡୁଆ।
ନାଇଁ, ଜୁଳିଆ ଜୁଳିଆ ପୋକ ପୁଞ୍ଜା।
ର ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୁଁ ଏକଥା କାହିଁ କହିଲି ସାହୁରେ? ମା ଏମିତି 7 ଅଛନ୍ତି, 16 ଅଛନ୍ତି, 32 ଅଛନ୍ତି, ମୁଁ ଯାଉନି। 7ଟି ମା କଥା କହିଲି। ଏ 7 ମାକୁ ମାରିବା ପାଇଁ ପାଲାକାର କହିବେ, କିନ୍ତୁ ମାକୁ ମାରିଲେ ମୁକ୍ତି ପାଇବେ।
ପାଇବା।
ସେ କୋଉ ମା?
କୋଉ ମା?
ଇଏ 7 ମା କି 27 ମା ନୁହଁ।
ନା।
ସେ ମା କିଏ? ସେ ମାଟି ହଉଛି ମାୟା।
ମାୟା।
ମା ଶବ୍ଦର ଆକ୍ଷରିକ ଅର୍ଥଟା ହଉଛି ମାୟା।
ମାୟା।
ନାଇଁ ଆଜ୍ଞା, ଏକଥା କହିବେ କିଏ? ମୁଁ ଯାହା କହିବି ପ୍ରମାଣ ଦେଇକି କହିବି।
ଆଉ ପଦ ନାଇଁ।
ମୋ ଭାଇନା ଭଳିଆ ମୁଁ ଆଲୁରୁ ସାଲୁରୁ କଥା କହେ।
ନାଇଁ ନାଇଁ, ଲାଲ କାର୍ଡ।
ର ମା ଶବ୍ଦର ଅର୍ଥ ହଉଛି ମାୟା।
ମାୟା।
ପ୍ରମାଣ ମୋ ଠାକୁର ଅଭିରାମ ବହି କଳି ଭାଗବତ କଣ କହିଲେ? କହିଲେ ମା ବୋଲିଣ ଯାକୁ କହି ହୋ ସାଧୁ ମାୟାର ନାମ ଅଟେ।
ସେହି ହୋ ସାଧୁ ଜନେ, ମାୟାର ନାମ ସେହି ହୋ ଜନେ, ମାୟାର ନାମ ଅଟେ ସେହି।
ଅଟେ ସାଧୁ ର
ଖାଇବା କମା, ଖାଇବା।
ର ଅଣ୍ଟା ଭାଗୁନି?
ଅଣ୍ଟା ଭାଗୁନି ଆଉ। ଆଜ୍ଞା।
ଆରେ ଖାଇବା କମେଇଲେ ହବନି। ଶୁଣ, 40 ବର୍ଷରୁ ମତେ ଡାଇବେଟିସ୍ ହେଲା।
ହେଇଛି ଡାଇବେଟିସ୍ କୋଉଦିନ ହେଲା?
କେବଳ ଏ ପାଲା ଗାଇ ଗାଇ ଆଜ୍ଞା। ମୁଁ ଚାକିରି କରିଛି ଷ୍ଟେଟ ବ୍ୟାଙ୍କରେ। ଏପଟେ ପାଲା, ବ୍ୟାଙ୍କରେ ଭାଇନା ଅଳ୍ପ ଛୁଟି, ଛୁଟି ବେଶୀ ନାହିଁ।
ନାଇଁ।
ବାହାରକୁ ଗଲେ ଯିବା ଆସିବା କରିବାକୁ ପଡେ। ଢେଙ୍କାନାଳ, ଅନୁଗୁଳ, ଆପଣମାନଙ୍କର ଜଗତସିଂହପୁର, ଯାଜପୁର, ଇଏ ସବୁରେ ପାଲା ଗାଇଲେ ମତେ ଯିବା ଆସିବା କରିକି ପାଲା ଗାଇବାକୁ ପଡେ। ତେଣୁ ଏପଟେ ଅଫିସ ଟେନସନ, ସେପଟେ ପାଲା, ଏ ଯୋଉ ଯିବା ଆସିବା କରି କରି ଟେନସନ ମୁଣ୍ଡରେ ଭର୍ତ୍ତି ହେଇ ବିପି ବାହାରିଗଲା ମତେ 40 ବର୍ଷ। ବିପି ପରେ ଡାଇବେଟିସ୍, ଏ ଡାଇବେଟିସ୍ ବିପି କି ଧରି ପାଲା ଗାଇବା, ସେଥିରେ ଧୀରେ ଧୀରେ ଆଜ୍ଞା ଦୁର୍ବଳ ଲାଗିଲା। ପାଲା ଗାଇବା 25 ବର୍ଷ ମାତ୍ର, ବେଶୀ ଦିନ ମୁଁ ଗାଇନି, କିନ୍ତୁ ଏଇ ପ୍ରଥମରୁ ଏଇ ଟେନସନଟା ଲାଗି ରହିଲା। ତେଣୁ ଯାହା ହଉ, ଆପଣମାନଙ୍କ ଆଶୀର୍ବାଦରେ ରଥ ଚାଲିଛି। କୋଉଦିନ ପ୍ରଭୁଙ୍କର ବରାଦ ଥିବ, ବନ୍ଦ ହବାର କଥା ବନ୍ଦ ହବ, ସେଥିରେ ଆମେ କଣ କରିବା?
ଇଚ୍ଛାମୟଙ୍କର ଇଚ୍ଛା।
ଇଚ୍ଛା ଭୟଙ୍କର ଇଚ୍ଛା, ତା ଇଚ୍ଛାରେ ସବୁ ହଉଛି। ତେଣୁ ସାହୁରେ କଥା ହେଲା କଣ ଯେ ମାକୁ ଆମେ ମାରିବା, ସେ ମା ଶବ୍ଦର ଅର୍ଥଟା ହଉଛି ମାୟା। ଠାକୁର ଅଭିରାମ କହିଲେ ମା ବୋଲିଣ ଯାକୁ କହି ମାୟାର ନାମ ଅଟେ ସେ। ମା ଶବ୍ଦର ଅର୍ଥ ହଉଛି ମାୟା। ତେଣୁ ମାୟା ଟିକେ ଆପଣମାନେ ମାରନ୍ତୁ। ଯାହା ମୋର ଭାଇନା କହୁଥିଲେ ମାୟା କଥାରେ, ମା ଅର୍ଥ ମାୟା, ସେ ମାୟାକୁ ମାରିବେ। କାହିଁକି ମାୟାକୁ ନ ମାରିଲେ ପ୍ରଭୁଙ୍କର ଭେଟ ହବନି। ଆପଣମାନଙ୍କ ଯଶୋବନ୍ତ ଦାସଙ୍କର ସେ ଦିପଦ ଗାଇଛନ୍ତି, ମୁଁ ଗୋଟେ ପଦ କହୁଛି। ମାକୁ ମାରିବେ, ମାୟାକୁ ମାରିବେ। କେମିତି କହିଲା, ଯେବେ ପାଇବୁ ଭେଟ ମାୟାକୁ
ତେବେ କାଟ, ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ।
ଶିଶୁ ମନା ଦୁଆରେ
ରହିଲେ ନନ୍ଦ ଚାଟ।
ନନ୍ଦ ଚାଟ ଭଗବାନ କୃଷ୍ଣଙ୍କର ଯଦି ସାନ୍ନିଧ୍ୟ ଲାଭ କରିବେ, ତାହେଲେ ମାୟାକୁ କାଟ।
ଆଜ୍ଞା। କାଟ।
ମାୟାକୁ କାଟିବା ଅର୍ଥ ମାରିବା।
ମାରିବା।
କାଟିବା ମାନେ ମାରିବା ତ ଆଉ କଣ?
ଆଜ୍ଞା।
ତେଣୁ ମାୟାକୁ ମାର, ନନ୍ଦଚାଟ ଭଗବାନଙ୍କର ସାନ୍ନିଧ୍ୟ ମିଳିବ। ତେଣୁ ମାକୁ ମାରିବା ଅର୍ଥ ମାୟାକୁ ମାରିବା।
ମାରିବା।
ବୁଝି ହେଇଗଲା ସାର୍?
ଆଜ୍ଞା।
ଅର୍ଥ ପରିଷ୍କାର ହଉଛି ନା ନାହିଁ?
ହଁ।
ତାପରେ ଖୁଡ଼ିକି ହରିବା।
ଏଇଟା ହବନି।
ଖୁଡ଼ି କିଏ?
ମୋ ଦାଦାଙ୍କର ସ୍ତ୍ରୀ।
ନା।
ଆଉ କିଅଣ?
ଯେମିତି ମା ଶବ୍ଦର ଅର୍ଥ ଆସିଲା ମାୟା, ସେମିତି ଖୁଡ଼ି ଶବ୍ଦର ଅର୍ଥ ହଉଛି କ୍ଷୁଧା।
ମାୟା, ମାନେ?
ସଦାବେଳେ କହୁଛୁ ଖାଇବି ଖାଇବି ଖାଇବି।
ହଁ।
ଆଚ୍ଛା ସାହୁ, କହିଲୁ ଦେଖି, ତୁ ବଞ୍ଚିବା ପାଇଁ ଖାଦ୍ୟ ଖାଉ ନା ଖାଇବା ପାଇଁ ବଞ୍ଚୁ?
ଆଜ୍ଞା। କଣ? ମଲା, ଖାଇବା ପାଇଁ ବଞ୍ଚେ।
ଖାଇବା ପାଇଁ ବଞ୍ଚିଛେ ସାର୍ ଆମେ?
ଆଉ କଣ?
ନା, ଖାଇବା ପାଇଁ ବଞ୍ଚିବାଟା ଭୁଲ।
ଭୁଲ।
ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଇବା।
ଆଜ୍ଞା।
ଯେ ଖାଇବା ପାଇଁ ବଞ୍ଚିବ ତା କଥା ସରିଲା। କିଛି ଦିନ ପରେ ତା ମୁହଁରେ ତୁଣ୍ଡି ଭିଡା ହବ, ଡାଇବେଟିସ୍ ହବ, କିଛି ଖାଇପାରିବନି।
ହଁ। ଆଜ୍ଞା।
ନାହିଁ, ସବୁ ଥିବ, କିଛି ଖାଇପାରିବ।
ଆଜ୍ଞା।
ସାହୁରେ, ବଞ୍ଚିବା ପାଇଁ ଖାଦ୍ୟ ଖା।
ଆଜ୍ଞା।
ଆମେ ପାଲା ଗାଉଛେ, ବେପାର କରୁଛନ୍ତି, ଚାଷ କରୁଛନ୍ତି, ଯାହା କରୁଛନ୍ତି ପେଟ ପାଇଁ।
ଆଜ୍ଞା। ଆଜ୍ଞା।
ବଞ୍ଚିବା ପାଇଁ ଖାଦ୍ୟ ଖା। ତେଣୁ ପେଟ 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 ଭାଇ, ପେଟ ପେଟ
ପେଟ ପେଟ ପେଟ ପେଟ ଭାଇ, ପେଟ ପେଟ ପେଟ।
ପେଟ ପାଇଁ ଲାଗିଛି ଏଠି,
ପେଟ ପାଇଁ ଲାଗିଛି ଏଠି
ସବୁରି ହାଟେ ନାଟ।
ପେଟ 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 ଭାଇ।
ପେଟ ପାଇଁ ସବୁ ନାଟ।
ନାଟ।
ଇଏ ବଞ୍ଚିବା ପାଇଁ ଖାଦ୍ୟ ଖା, ଖାଇବା ପାଇଁ କେବଳ ବଞ୍ଚ ସାହୁରେ।
ଆଜ୍ଞା। ଆଜ୍ଞା।
ତାହେଲେ ଖୁଡ଼ିକି ହରିବା ଅର୍ଥ କ୍ଷୁଧାକୁ ହରିବା।
ହରିବା।
ବୁଝିଯାଉଛି ସାର୍?
ଆଜ୍ଞା।
ମାକୁ ମାରିବା, ମାୟାକୁ ମାରିବା, ଖୁଡ଼ି କରିବା, କ୍ଷୁଧାକୁ ହରିବା।
ହରିବା।
ଆଉ ଭାଇ ବୋହୂ ସହିତ ପ୍ରୀତି।
ଏଇଟା ହବନି।
କାଇଁ ହବନି?
ମୁଲା।
ଭାଇ ବୋହୂ ପ୍ରୀତି।
ଆଜ୍ଞା।
ଭାଇ କିଏ?
ମୋ ସାନ ଭାଇ।
ବୋହୂ କିଏ?
ତା ସ୍ତ୍ରୀ।
ନା।
ଆଉ କଣ?
ତୁ ସଳଖେ ଯାଉଛୁ।
କୋଉ ବଙ୍କାରେ ଯିବି କହ।
ତତ୍ତ୍ୱ ଭିତରେ ପଶ।
ଆଜ୍ଞା।
ତତ୍ତ୍ୱରେ ଭିତରେ ପଶିଲେ ଏ କଥା ବୁଝିବୁ।
ଆଜ୍ଞା।
ଭାଇ ବୋହୂ, ଭାଇ ହଉଛି ପୁଲ୍ଲିଙ୍ଗ, ସିଏ ହେଲା ପରମ। ବୋହୂ ହଉଛି ସ୍ତ୍ରୀଲିଙ୍ଗ, ସିଏ ହେଲା ଜୀବ।
ଜୀବ।
ଜୀବ ପରମର ପ୍ରୀତି, ଇଏ ଜୀବ ପରମ ସହିତ ପ୍ରୀତି ଭାବ ରଖିବ।
ଆଚ୍ଛା।
ଏଇଟା ହଉଛି ଭାଇ ବୋହୂ ପ୍ରୀତି। ନାଇଁ? ତେଣୁ କଥା ହଉଛି ଏତିକି, ଏ ଚାରିଟା ସୂତ୍ରକୁ ଆମେ ଯଦି ଆମ ଦେହ ଭିତରେ କରିପାରିବା, ଏ ଶରୀର ଭିତରେ କରିପାରିବା, ସବୁ ଏଇ ଦେହରେ ଆଜ୍ଞା, ବାହାରେ କିଛି ନାହିଁ।
ଆଜ୍ଞା। ନା।
ସବୁ ଏଇ ଦେହରେ, ଯାହାକୁ ଆପଣମାନଙ୍କର ଭାଗବତ କହେ।
ଆଜ୍ଞା।
କହିଲା ପିଣ୍ଡ ବ୍ରହ୍ମାଣ୍ଡ
ଏକ ମତ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ,
ଇଏ ଜାଣନ୍ତି
ସୁଜ୍ଞାନୀ ପଣ୍ଡିତ।
କହିଲା ପିଣ୍ଡରେ ଯାହା ବ୍ରହ୍ମାଣ୍ଡରେ ସେ ସବୁ ଆମରି ଦେହ ଭିତରେ ଅଛି, ଆମେ ତାକୁ ଚିହ୍ନି ପାରୁନୁ।
ସେଇଆ। ନା।
ଯାହାକୁ ବଳରାମ ଦାସ ବହି ବ୍ରହ୍ମାଣ୍ଡ ଭୂଗୋଳ, ସେଥିରେ ସେ କହିଛନ୍ତି, କହିଲା ଯେତେକ ପିଣ୍ଡରେ ଭିଆଣ ବ୍ରହ୍ମାଣ୍ଡେ ଅଛଇ
ଆଜ୍ଞା। କଣ?
ସେ ମାନ ବ୍ରହ୍ମାଣ୍ଡେ।
କହିଲା ଯେତେକ ପିଣ୍ଡରେ ଅଛି ସେତିକି ବ୍ରହ୍ମାଣ୍ଡରେ ଅଛି।
ଆଜ୍ଞା।
କହିଲା ଯାହା ଦେଖୁଛୁ ଏ ବ୍ରହ୍ମାଣ୍ଡେ ସମସ୍ତ ଅଛି
ତୋର ପିଣ୍ଡେ।
ଏତିକି ସାଧନା ନହେଲେ ପାଲା ହବନି।
ନା ନା।
ଆଉ ଚାରି ଧାଡି କଥା କହିଦେକି ତମେ ପାଲା କରିବ?
ନା ନା।
ରହ, କଥା ହଉଛି ଏତିକି, ତାଙ୍କର ବିଷୟବସ୍ତୁକୁ ଯିବା। ମୋ ଭାଇନା କରୁଥିଲା ଯେ ଦକ୍ଷ ଯଜ୍ଞ।
ଯଜ୍ଞ।
ଦକ୍ଷ ରାଜା ଯୋଉ ଯଜ୍ଞ କରିଥିଲେ, ସେ ଯଜ୍ଞଟା ହଉଛି ଶିବହୀନ ଯଜ୍ଞ ବୋଲି କହୁଥିଲେ।
ଆଚ୍ଛା।
ଶିବଙ୍କୁ ନିମନ୍ତ୍ରଣ ହବନି, ଶିବହୀନ ଯଜ୍ଞ କରିଛନ୍ତି ସେଦିନ ଦକ୍ଷ ପ୍ରଜାପତି।
ଆଜ୍ଞା।
ଶିବଙ୍କୁ ଛାଡି, ତାଙ୍କ ସ୍ତ୍ରୀ ସତୀକି ଛାଡି ଆଉ ସମସ୍ତ ଝିଅକୁ ଜ୍ୱାଇଁକି ନିମନ୍ତ୍ରିତ କରାଯାଇଛି।
ବେଶ।
ନାଇଁ?
ଆଜ୍ଞା।
କିନ୍ତୁ ତାଙ୍କର ଭଗ୍ନୀମାନଙ୍କ ଠାରୁ ଖବର ପାଇ, ଯାହା ମୋର ଭାଇନା ଆଲୋଚନା କରୁଛନ୍ତି, ପଛ କଥାକୁ ଯାଉ ନାହିଁ, ମା ସତୀ ଶିବଙ୍କୁ କହିଛନ୍ତି, କହିଲେ ସ୍ୱାମୀ, ମୋ ବାପା ଯଜ୍ଞ କରୁଛନ୍ତି, ମୋତେ ଆପଣ ଅନୁମତି ଦିଅନ୍ତୁ, ମୁଁ ଟିକେ ମୋ ବାପାଙ୍କ ଯଜ୍ଞକୁ ଯିବି।
ପାଇ, ଯିବି।
ଶିବ ବାରମ୍ବାର ମନା କରିଛନ୍ତି, ସତୀ, ଆମକୁ ନିମନ୍ତ୍ରଣ ନାହିଁ, ନିମନ୍ତ୍ରଣ ନଥିବା ଜାଗାକୁ ଯିବା ଉଚିତ ହେବନି, ତମେ ଯାଅ ନା।
ନାଇଁ। ନା।
ବାରମ୍ବାର ମନା କଲା ପରେ ମଧ୍ୟ ମା ସତୀ ଜିଦ୍ ଧରିଲେ, ମୁଁ ବାପା ଯଜ୍ଞ ଯେହେତୁ କରୁଛନ୍ତି, ବାପା ଘରକୁ ଯିବା ପାଇଁ କିଛି ସେମିତି ନିୟମ ନଥାଏ, ଆପଣ ମୋତେ ଅନୁମତି ଦିଅନ୍ତୁ।
ବେଶ।
ଦକ୍ଷ ପ୍ରଜାପତି ବାଧ୍ୟ, ଏ ଶିବ ଆଜି ବାଧ୍ୟ ହେଇକରି ଅନୁମତି ଦେଇଛନ୍ତି, ହେ ସତୀ, ତୁମେ ଯାଅ। ଯାଅ ଯେ କଥାଟା କାହିଁକି ଆଗକୁ ମୋତେ ଭଲ ଦିଶୁନି, ଭଲ ଲାଗୁନି, ତମ ସାଥିରେ ନନ୍ଦୀ ଭୁଙ୍ଗିକି ମୁଁ ଆଜି ପଠଉଛି ତମର ସୁରକ୍ଷା ହିତରେ।
ନା। ବେଶ।
ନନ୍ଦୀ ଭୁଙ୍ଗି ପଠେଇଲେ, ମା ସତୀ ଯାଇଛନ୍ତି ଦକ୍ଷ ଯଜ୍ଞକୁ, ଯାହା ଆମର ପୁରାଣ ଲେଖା ଅଛି, ଭାଇନା ଆଲୋଚନା ହୁଏତ କରିଛନ୍ତି।
ଆଜ୍ଞା।
ପରେ ଦକ୍ଷ ଯଜ୍ଞକୁ ଯେତେବେଳେ ଯାଇଛନ୍ତି, ଦକ୍ଷ ରାଜା ସତୀକି ଦେଖି ସାରିଲା ପରେ ଶିବ ନିନ୍ଦା ଆରମ୍ଭ କରିଦେଲେ। ଯେତେବେଳେ ଶିବ ନିନ୍ଦା କରିଛନ୍ତି, ମା ସତୀ ସ୍ୱାମୀଙ୍କର ନିନ୍ଦାକୁ ସହ୍ୟ କରି ନପାରି ଦକ୍ଷ ଯଜ୍ଞରେ ସେଦିନ ଆଜ୍ଞା ଯୋଗପୂର୍ବକ ପ୍ରାଣ ତ୍ୟାଗ କରିଛନ୍ତି। ସେ ଡେଇଁ ପଡି ନାହାନ୍ତି ଆଜ୍ଞା ଅଗ୍ନିକୁଣ୍ଡକୁ, ଯୋଗପୂର୍ବକ ପ୍ରାଣ ତ୍ୟାଗ କରିଛନ୍ତି ମା ସତୀ। ପ୍ରାଣ ତ୍ୟାଗ କରିସାରିଲା ପରେ ଶଙ୍କର ଭଗବାନ, ପୁରାଣ କଥା ଆପଣମାନେ ଜାଣିଛନ୍ତି, ଇଏ ସମ୍ବାଦ ପାଇ ସେ ଜାଗାକୁ ଗଲେ, ଦକ୍ଷ ରାଜାଙ୍କର ମୁଣ୍ଡକୁ ଛିଣ୍ଡେଇଲେ, ତାଙ୍କ ମୁଣ୍ଡରେ ଛେଳି ମୁଣ୍ଡ ଲଗାଗଲା। ତାପରେ ଇତ୍ୟାଦି କଥା ଆମେ ସମସ୍ତେ ଜାଣିଛେ। ସେଇ ଯୋଉ ସତୀଙ୍କର ଯୋଉ ଶବ, ସେ ଶବକୁ ଶିବ ଆଜି ସତୀକି ବେଶୀ ଭଲ ପାଆନ୍ତି, ତେଣୁ ସତୀଙ୍କର ଶବକୁ ଧରି ଭଗବାନ ଶଙ୍କର ବାତୁଳ ଭଳି ବାଇଆଙ୍କ ଭଳି ଶବକୁ ଧରିକି ବ୍ରହ୍ମାଣ୍ଡ ସାରା ବୁଲିଲେ। କାନ୍ଧରେ ପଡ଼ିଛି ମା ସତୀଙ୍କର ଶବ। ଭଗବାନ ଶଙ୍କର ଅକର୍ମ କର୍ମଦାୟକ ଏ ସତୀଙ୍କର ଶବକୁ ଧରି ପ୍ରଭୁ ଆଗେ ଚାରିଆଡ଼େ ବୁଲିଲେ। ଚାରିଆଡ଼େ ବୁଲିଲେ, ଦେବତା ମାନେ ଚିନ୍ତା କଲେ, ଯଦି ଶିବ ଏମିତି ବାତୁଳଙ୍କ ଭଳି ଚାରିଆଡ଼େ ବୁଲିବେ ସତୀଙ୍କର ଶବକୁ ଧରିକିରି, ତାଙ୍କ ଡିପାର୍ଟମେଣ୍ଟ ସମ୍ଭାଳିବ କିଏ? ତାଙ୍କ କାର୍ଯ୍ୟ କରିବ କିଏ? ଶିବ ତ ପାଗଳ ଭଳି ଏମିତି ବୁଲିଲେ। ସମସ୍ତ ଦେବତା ମାନେ ସେଦିନ ନାରାୟଣକୁ ନିବେଦନ କଲେ, କହିଲେ ପ୍ରଭୁ ତୁମେ ଏହାର କିଛି ପ୍ରତିକାର କର। ସବୁ ଦେବତା ମାନେ ନାରାୟଣକୁ ଡାକିଲେ। ଗୋଟା ପଦ ପ୍ରଭୁଙ୍କୁ ମୋର ଡାକିବା। କେମିତି ଡାକିବା? ଶ୍ଲୋକରେ ଡାକିବା। ହେ ଲୋକସ୍ୟ ପିତା ଜଗତ ଜନ ପିତା, ହେ ବ୍ରହ୍ମାଣ୍ଡ ଦେବ ପିତା, ହେ ପଞ୍ଚ ପ୍ରାଣ ପିତା ମହୀଧର ପିତା, ହେ ନାଥ ଭୂମି ପିତା, ହେ ଗଙ୍ଗା ସୁର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ବିଶ୍ୱମ୍ବର ପିତା ମୋହ ପିତା, ଏ ତ୍ରାହି ତ୍ୱମୈବ ପ୍ରଭୁ। ସମସ୍ତ ଦେବତା ମାନେ ଯେତେବେଳେ ନାରାୟଣକୁ ଡାକିଲେ, ଇଏ ବିଶ୍ୱ ପିତା ନାରାୟଣ କହିଲେ, ହେ ଦେବତା ମାନେ, ଶିବଙ୍କର ପୁନରବସ୍ଥାକୁ ଫେରାଇବା ଆଣିବା ପାଇଁ ହେଲେ ମୋତେ ସୁଦର୍ଶନ ଚକ୍ରକୁ ପଠେଇବାକୁ ପଡ଼ିବ। ନାରାୟଣ ଚକ୍ରକୁ ପଠେଇଲେ, ସେ ଚକ୍ର ଗଲା। ଶିବ ତ ସତୀଙ୍କର ଶବକୁ ଧରି ଆଜ୍ଞା ବାତୁଳ ଭଳି ବୁଲୁଛନ୍ତି। ଇଏ ସୁଦର୍ଶନ ଚକ୍ର ଶିବଙ୍କର ଅଜାଣତରେ ଇଏ ସତୀଙ୍କର ଶବଟାକୁ ଖଣ୍ଡ ଖଣ୍ଡ କରି କାଟିଛି। ନାଇଁ ଆଜ୍ଞା, ଯୋଉ ଖଣ୍ଡ ଖଣ୍ଡ କରି କାଟିଲା, ଆମ ଭାରତ କଣ ଭାରତ ବାହାରେ 52 ଖଣ୍ଡ ହେଇକି ସେ ସତୀଙ୍କର ଦେହ ପଡ଼ିଲା। 52 ଖଣ୍ଡ ସତୀଙ୍କର ଶରୀରର ଅଂଶ ଯୋଉ ଯୋଉ ଜାଗାରେ ପଡ଼ିଲା, 52 ଖଣ୍ଡ ଜାଗାରେ, ସେ ଜାଗା ଗୋଟିଏ ଗୋଟିଏ ଶକ୍ତିପୀଠ ହେଲା। ଗୋଟିଏ ଗୋଟିଏ ଶକ୍ତିପୀଠ ହେଲା। ତେଣୁ ଯାହା ହଉ, ହେଲେ ସବୁ ମାଙ୍କର ଦେହଟା ଆଜ୍ଞା ସରିଗଲା, ଚକ୍ର କାଟିଦେଲା। ପରିଶେଷରେ ଶିବ ତାଙ୍କର ପୁନରବସ୍ଥା ଫେରି ଆସିଛି। ସେ ସେଇଠୁ ସତୀଙ୍କର ବିଚ୍ଛେଦରେ ଏତେ ମର୍ମାହତ ହେଇଥିଲେ, ବାଧ୍ୟ ହେଇକି ଶିବ ସେଇଠୁ ଯାଇକି ତପସ୍ୟା କରିକି ବସିଲେ। ତପସ୍ୟା କଲେ ହିମାଳୟ ପାଦ ଦେଶରେ। ମୁଁ କଥାଟା ଏଇଠୁ ଆରମ୍ଭ କଲି। ହିମାଳୟ ପାଦ ଦେଶରେ ଯୋଗାରୂଢ଼ ଶଙ୍କର କରୁଛନ୍ତି ତପସ୍ୟା। ବହି ହଉଛି ଆମର କୁମାର ସମ୍ଭବ, କବିଗୁରୁ ଇଣ୍ଡିଆନ ସେକ୍ସପିୟର କାଳିଦାସ। କହିଲେ ଅସ୍ତି ଉତ୍ତର ସ୍ୟାଂ ଦିଶି ଦେବାତାତ୍ମା ହିମାଳୟ ନାମ ନଗାଧୀରାଜ ପୂର୍ବା ପରୋତୟ ନିଧି ଭୋଗା ସ୍ଥିତ ପୃଥିବ୍ୟାଇବ ମାନଦଣ୍ଡ।
ଧୀରାଜ
ଭଗବାନ ଶଙ୍କର ହିମାଳୟ ପାଦ ଦେଶରେ ତପସ୍ୟା କରୁଛନ୍ତି। ସତୀଙ୍କର ବିଚ୍ଛେଦରେ ମର୍ମାହତ ହେଇସାରିଲା ପରେ ତପସ୍ୟାରେ ବସି ପଡ଼ିଲେ। ଏପଟେ ହେଇଛି କଣ, ଏଇ ଯୋଉ ମା ସତୀ ସେ ପ୍ରାଣତ୍ୟାଗ କରିଥିଲେ ଦକ୍ଷ ଯଜ୍ଞରେ, ସିଏ ଶିବକୁ ତ ଶିବଙ୍କର ଯୁଗେ ଯୁଗେ ସ୍ୱାମୀ ସିଏ, ତାଙ୍କର ସ୍ୱାମୀ ଶିବ, ଶିବ ମଧ୍ୟ ତାଙ୍କ ପତ୍ନୀ ମଧ୍ୟ ସତୀ। ତେଣୁ ଶିବଙ୍କର ପତ୍ନୀ ଯୋଉ ସତୀ ପୁନର୍ବାର ଶିବଙ୍କୁ ପାଇବା ପାଇଁ ସିଏ ମଧ୍ୟ ତାଙ୍କର ଆତ୍ମା ପ୍ରବେଶ କରିଛି କୋଉଠି ନା ମେନାଙ୍କ ଗର୍ଭରେ। ମେନା କିଏ? ହିମାଳୟଙ୍କର ପତ୍ନୀ। ନାଇଁ ଆଜ୍ଞା, ଯାହାକୁ କୁମାର ସମ୍ଭବରେ କାଳିଦାସ କହିଲେ, କହିଲେ ଅଥାବମାନେ ନ ପିତୁଃ ପ୍ରଯୁଗୁତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହା ଜନ୍ମେନ ଶୈଳ ବଧୂ ପ୍ରପଦେ। ଅଥାବମାନେନ ପିତୁ ପ୍ରଯୁକ୍ତା, ଅଥ ଅବମାନେନ ଅଥାବମାନେନ। ପିତାଙ୍କର ଯଜ୍ଞରେ, ଦକ୍ଷ ଯଜ୍ଞରେ ବାପାଙ୍କର ଅପମାନ ପାଇସାରିଲା ପରେ ମା ସତୀ ଯୋଉ ପ୍ରାଣ ବିସର୍ଜନ କରିଥିଲେ, ତାଙ୍କର ଆତ୍ମା ଶିବଙ୍କୁ ପୁନର୍ବାର ପାଇବା ପାଇଁ ଯାଇକି ପ୍ରବେଶ କରିଛନ୍ତି କୋଉଠି? ମେନାଙ୍କ ଗର୍ଭରେ। ହିମାଳୟଙ୍କର ପତ୍ନୀଙ୍କ ନାଁ ହଉଛି ମେନକା। ତାଙ୍କ ଗର୍ଭରେ ସେ ସ୍ଥାନ ପାଇଲେ ଏବଂ 10 ମାସ 10 ଦିନ ପରେ ମେନକାଙ୍କର ଗର୍ଭରୁ ଝିଅଟି ଜନ୍ମ ହେଲା। ସେ ହେଉଛନ୍ତି ସତୀଙ୍କର ଅଂଶ, ତାଙ୍କ ନାଁ ହେଲା ପାର୍ବତୀ। ଯାହାକୁ କାଳିଦାସ କହିଲେ ତାଙ୍କ ନାଁ ପାର୍ବତୀ କାହିଁକି ରଖାଗଲା? କହିଲେ ତାଂ ପାର୍ବତ୍ୟା ଅଭିଜନନ ନାମ୍ନା ବନ୍ଧୁ ପ୍ରିୟା ବନ୍ଧୁ ଜନା ଜୁହାବୋ ଉମେତ୍ରୀ ମାତ୍ରା ତପ ନିଷିଦ୍ଧା ପଶ୍ଚାଦମୁଖୀ ସୁମୁଖୀ ଜଗାମୋ। ତାଂ ପାର୍ବତ୍ୟା ଅଭିଜନେନ ନାମ୍ନା। ପାର୍ବତୀ ନାଁଟା କାହିଁକି ହେଲା ନା ପବିତ୍ର ବଂଶରେ ଜନ୍ମ ହେଇଥିବାରୁ, ହିମାଳୟଙ୍କର ପବିତ୍ର ବଂଶରେ ଇଏ ଝିଅଟି ଜାତ ହେଇଥିବାରୁ ତାଙ୍କ ନାଁ ହେଲା ପାର୍ବତୀ। କିନ୍ତୁ କେହି କେହି କୁହନ୍ତି ପର୍ବତ ଠାରୁ ଜନ୍ମ ହେଇଥିବାରୁ ପାର୍ବତୀ। ନାଇଁ ଆଜ୍ଞା, ସେ ପର୍ବତ ଠାରୁ ଜନ୍ମ ହେଇନାହାନ୍ତି। ହିମାଳୟଙ୍କର ପର୍ବତ, ଇଏ ହିମାଳୟ ଯୋଉ ରାଜା ସେ କିଏ ତାଙ୍କୁ ଆମେ ଠିକ ରୂପରେ ନ ଜାଣି ଆମେ କହୁଛେ ହିମାଳୟ ପର୍ବତରୁ ଝିଅ ଜନ୍ମ ହେଲେ। ତାଙ୍କ ନାଁ ହିମାଳୟ, କିନ୍ତୁ ସେ ପର୍ବତ ନୁହଁ। ରହ ସାହୁ ବାବୁ, ସେ ଭିତରେ ବହୁତ ତତ୍ତ୍ୱ ଅଛି, ସିଆଡ଼ିକି ବହୁତ କଥା ଅଛି। ତେଣୁ ହିମାଳୟଙ୍କର ପତ୍ନୀ ମେନକାଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି ଝିଅ, ପବିତ୍ର ବଂଶରୁ ଜନ୍ମ ହେଇଥିବାରୁ ନାମ ରହିଲା ପାର୍ବତୀ। ଏ ପାର୍ବତୀ ଦିନକୁ ଦିନ ବଡ଼ ହେଲେ। କେମିତି ବଡ଼ ହେଲେ? କାଳିଦାସ ପୁଣି ଆଉ ଗୋଟେ ଶ୍ଲୋକ ଲେଖିଲେ, କହିଲେ ଦିନେ ଦିନେ ସା ପରିବର୍ଦ୍ଧମାନ ଲବ୍ଧ ଦ୍ୱୟ ଚନ୍ଦ୍ରମସୀ ଉପସଲାବନ ମୟାନ ଜ୍ୟୋତ୍ସ୍ନାନ୍ତ ଜ୍ୟୋତ୍ସ୍ନାନ୍ତରାଣୀବ କଳାନ୍ତରାଣୀ।
ଲେଖା
ଦିନକୁ ଦିନ ମା ପାର୍ବତୀ ବଡ଼ ହେଲେ। କେମିତି ସାର୍? ନା ଚନ୍ଦ୍ର ଯେମିତି ଗୋଟିଏ ଗୋଟିଏ ପକ୍ଷ ଆଜ୍ଞା ବଢେ, ମା ପାର୍ବତୀ ଗୋଟିଏ ଗୋଟିଏ କଳା, ଚନ୍ଦ୍ର ଯେମିତି ଗୋଟିଏ ଗୋଟିଏ କଳା ଆଜ୍ଞା ବଢି ବଢି ଚାଲେ, ମା ପାର୍ବତୀ ସେମିତି ଦିନକୁ ଦିନ ବଡ ହେଲେ। ମା ପାର୍ବତୀ ଏପଟେ ହୁଏତ ପଦାର୍ପଣ କରିଛନ୍ତି ଯୌବନ ଅବସ୍ଥାରେ, ଆଉ ସିଏ ତ ଶିବଙ୍କର ଆଜ୍ଞା ନା ସବୁବେଳେ। ତେଣୁ ଶିବଙ୍କର ପୂଜା କରିବା ପାଇଁ ମା ପାର୍ବତୀ ସବୁଦିନ ଯାଆନ୍ତି ଶିବ ଯୋଉ ହିମାଳୟ ପାଦଦେଶରେ ତପସ୍ୟା କରନ୍ତି, ସେଇଠିକି ସଖୀମାନଙ୍କ ସଙ୍ଗରେ ମା ପାର୍ବତୀ ଯାଆନ୍ତି ଶିବ ପୂଜା କରିବା ପାଇଁ। ଯୋଗାରୂଢ଼ ଶଙ୍କର ତପସ୍ୟାରେ ବସିଛନ୍ତି, ଶିବ ତାଙ୍କର ସଖୀମାନଙ୍କୁ ନେଇ ପ୍ରତିଦିନ ଯାଆନ୍ତି ଶିବ ପୂଜା କରିବା ପାଇଁ। କଥାଟା ହଉଛି ଏଇଆ। ଏପଟେ ତାରକାସୁରର ଅତ୍ୟାଚାରରେ ପ୍ରପୀଡ଼ିତ ହୋଇଛନ୍ତି ଦେବତାମାନେ, ସବୁ ଦେବତାମାନେ। କାହିଁକି ନା ତାରକାସୁର ଏମିତି ଗୋଟେ ବର ପାଇଛି ଆଜ୍ଞା, ତାରକାସୁରକୁ ଦେବତାମାନେ ମାରିବା ଏତେ ସହଜ ନୁହଁ। ତାରକାସୁର କଣ ବର ପାଇଥିଲା ନା ବ୍ରହ୍ମାକୁ ତପସ୍ୟା କଲା ପରେ ବ୍ରହ୍ମା ତାରକାସୁର ତପସ୍ୟାରେ ଏତେ ସନ୍ତୁଷ୍ଟ ହେଇଗଲେ, ବ୍ରହ୍ମା ତାକୁ ଏମିତି ଗୋଟେ ଅଭୟ ବର ଦେଇଦେଲେ। କଣ ବରଟା ଥିଲା? ତାରକାସୁର ପ୍ରଥମେ ମାଗିଥିଲା ମୋତେ ଅମର ବର ଦିଅ। ପ୍ରଥମେ ମାଗିଲା, ବ୍ରହ୍ମା ମନା କରିଦେଲେ। କହିଲେ ତାରକା, ଇଏ ଜଗତରେ ଦେହ ଭଇଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଯିଏ ଦେହ ଧାରଣ କରି ଜନ୍ମ ନେଇଛି ସେ ମରିବ ନିଶ୍ଚିତ, ତାକୁ କେହି ଅଟକେଇ ପାରିବେନି। ତେଣୁ ତୁ ମରିବାଟା ସତ୍ୟ, ତେଣୁ ଅମର ବରକୁ ଛାଡ଼ି ତୁ ଯାହା ମାଗିବୁ ମୁଁ ତୋତେ ଦେବି। ଏ କଥା ଶୁଣି ତାରକାସୁର ଚିନ୍ତା କଲା, କହିଲା ବ୍ରହ୍ମା ମତେ ଅମର ବର ଦେବେନି, ଗୋଟା ବୁଦ୍ଧି ପାଞ୍ଚିଲେଣି, ତେଣୁ ମୁଁ କେମିତି ଅମର ହେବି? ତାରକାସୁର ବୁଦ୍ଧି ଖଟେଇଲା। କଣ କଲା ଆଜ୍ଞା? କହିଲା ଏମିତି ଗୋଟାଏ ବରଟା ମାଗିବି, ବ୍ରହ୍ମା ତ ବ୍ରହ୍ମା, ମୋତେ ତାଙ୍କ ଯେତେ ଦେବତା ମାନେ ସବୁ ଅଛନ୍ତି ସମସ୍ତଙ୍କର ମୁଣ୍ଡ ଘୁରିଯିବ, କେହି ମତେ ମାରିପାରିବେ। ତାରକାସୁର କଲା କଣ? ବୁଦ୍ଧି ଖଟେଇ ଗୋଟେ ବର ମାଗିଲା। ହଉ, ବରିଷ୍ଠ ଆଇନଜୀବୀ ସତ୍ୟରଞ୍ଜନ ମତା ରଣପୁର କୋର୍ଟ। ହଉ, ଇଏ ତ ନାରାୟଣ ମହାପ୍ରଭୁ ମା ଦୁର୍ଗେ ଦୁର୍ଗତି ନାଶିନୀ, ତାଙ୍କର ସକଳ ରିଷ୍ଟକଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କ ସପରିବାର ସୁଖ ରଖନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏଇ ଦୁଷ୍ଟ କଳାକାରମାନଙ୍କ ପାଇଁ ତାଙ୍କର ଏମିତି ସହାନୁଭୂତି ଥାଉ, ଆଶୀର୍ବାଦ ଥାଉ। ଏ 100 ଟଙ୍କା ଆମ ପାଇଁ ଆଜ୍ଞା 10,000 ଟଙ୍କା ମଞ୍ଚ ଉପରେ। ଆମେ ଅନେକ ଟଙ୍କା ରୋଜଗାର କଲେ କ'ଣ ହବ, କିନ୍ତୁ ମଞ୍ଚ ଉପରେ 10 ଟଙ୍କା, 20 ଟଙ୍କା, 50, 100 ଯେତିକି ଟଙ୍କା ମିଳେ, ଏଇଟା ଆମକୁ ଢେର ଆନନ୍ଦ ଦିଏ। ଇଏ ଯେତିକି ଆନନ୍ଦ ମଞ୍ଚ ଉପରେ ଦବା ଆଜ୍ଞା, ବାହାରେ ଆପଣମାନେ ଆମକୁ 1000 ଟଙ୍କା ଦେଲେ ମଧ୍ୟ ସାର୍ ସେତିକି ଆନନ୍ଦ ଦବନି। ତେଣୁ ଯାହା ହଉ, ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମା ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର।
ହରି ବୋଲ।
ତେଣୁ ସାହୁ ବାବୁ, ଏଇଠି ହେଇଛି କଣ? ତାରକା ବର ମାଗିଲା। କେମିତି ବର ମାଗିଲା ତାରକା ଆଜ୍ଞା? କହିଲା, କଣ କଲେ ମୁଁ ଆଜି ମରିବିନି, ଦେବତା ମାନେ ମତେ କେହି ମାରିପାରିବେନି। ତାରକା ବର ମାଗିଲା କଣ? କହିଲା, ବ୍ରହ୍ମଚାରୀ ବୀର୍ଯ୍ୟେ ଏ ଜନମ ହେବ ଯେ ବଣ ସୁତ।
ହରେ ହେବା ଯେ ବଣ ସୁତ।
ଇଏ ତାହାରି ହସ୍ତରେ ବୀର
ହୋଇ ହତା।
ତାରକାସୁର ବର ମାଗିଲା ଆଜ୍ଞା। କହିଲା, ହେ ବ୍ରହ୍ମାଜୀ, ହେ ମହାପ୍ରଭୁ, ମତେ ଆପଣ ବର ଦିଅନ୍ତୁ ନା। କଣ ବର? ତାରକାସୁର ଚିନ୍ତା କଲା, ଇଏ ତ ମତେ ଅମର ବର ଦେବେନି, ଏମିତି ଗୋଟାଏ ବୁଲେଇ ବଙ୍କେଇକି ମାଗିବି ଯୋଉଟା ସମ୍ଭବ କେବେ ହବନି, ନା ମୋର ମୃତ୍ୟୁ ବି ହବନି। କିନ୍ତୁ ବୁଲେଇକି ବରଟା ମାଗିଲା। କଣ ନା ବ୍ରହ୍ମଚାରୀର ବ୍ରହ୍ମ ବା ବ୍ରହ୍ମଚାରୀର ବୀର୍ଯ୍ୟ, ତାର ବୀର୍ଯ୍ୟ ବ୍ରହ୍ମଚାରୀଙ୍କର ଆଜ୍ଞାଙ୍କର ବୀର୍ଯ୍ୟ ସ୍ଖଳନ ହବ? ହବନି। କିନ୍ତୁ ତାରକା ମାଗିଲା ବ୍ରହ୍ମଚାରୀର ବୀର୍ଯ୍ୟ, ତାରି ଦେହରେ ଯୋଉ ପିଲାଟା ଜନ୍ମ ହବ ସିଏ ମତେ ମାରିବ। ଖାଲି ବ୍ରହ୍ମଚାରୀର ବୀର୍ଯ୍ୟ ହବନି, ସିଏ ବ୍ରହ୍ମଚାରୀର ବୀର୍ଯ୍ୟଟା ହବ କଣ ନା ଛଅଟା ମା ଗର୍ଭରେ ପଡ଼ିବ। ଛଅଟା ମା ଗର୍ଭରେ ପଡ଼ିବା ପୂର୍ବରୁ ଅନଳ ଭିତରେ ସେ ବୀର୍ଯ୍ୟ ପୁଣି ହେବ ଦହନ।
ରେ ପୁଣି ହେବ ଦହନ।
ଛଅ ମା ଗର୍ଭୁ ସେ ପୁତ୍ର
ପୁଣି ହେବ ଜନମ।
ତାରକା ମାଗିଲା, ହେ ବ୍ରହ୍ମାଜୀ, ବ୍ରହ୍ମଚାରୀର ବ୍ରହ୍ମ ଅନଳ ଭିତରେ ଦଗ୍ଧୀଭୂତ ହେଇସାରିଲା ପରେ, ଅନଳରେ ପ୍ରଥମେ ପୋଡ଼ି ହେଇସାରିଲା ପରେ ଛଅଟା ମା ଗର୍ଭରେ ସେ ବୀର୍ଯ୍ୟ ପଡ଼ିବ। ଛଅଟା ମା ଗର୍ଭରୁ ଗୋଟାଏ ପୁଅ ଜନ୍ମ ହବ, ତାରି ହାତରେ ମୋର ମୃତ୍ୟୁ ହବ। ଏଇଟା ଗୋଟେ ଅଡୁଆ କଥା ନୁହଁ ଆଜ୍ଞା? ଏକରେ ବ୍ରହ୍ମଚାରୀର ବୀର୍ଯ୍ୟ, ସିଏ ଅନଳ ଭିତରେ ଦଗ୍ଧୀଭୂତ ହବ, ଆଉ ତାର କିଛି ଜୀବାଣୁ ଥିବ? ସିଏ ହେଇସାରିଲା ପରେ ଛଅଟା ମା ଗର୍ଭରେ ପଡ଼ିବ। ଛଅଟା ମା ଗର୍ଭରୁ ଗୋଟାଏ ପୁଅ ଜନ୍ମ ହବ, ସିଏ ପୁଣି ତାରକାକୁ ମାରିବ। କିନ୍ତୁ ଗୋଟେ ଅଡୁଆ ବୁଲେଇକି ବରଟା ମାଗିଲା। ବ୍ରହ୍ମା ତ ତା ବରରେ ସନ୍ତୁଷ୍ଟ, ତପସ୍ୟାରେ ସନ୍ତୁଷ୍ଟ ଥିଲେ। ବ୍ରହ୍ମା ତଥାସ୍ତୁ କରିଦେଲେ। ଯେତେବେଳେ ବ୍ରହ୍ମା ତଥାସ୍ତୁ କରିଦେଲେ, ତାରକା ଉଠିଲା, କହିଲା, ଏଥର ମୁଁ ଅମର ହେଇଗଲି। ଏଭଳି ଏଇଟା କଣ ସମ୍ଭବ ହବ ନା ମୋର ମୃତ୍ୟୁ ହବ? ଏଁ? ତାରକାସୁର ସେଇଠୁ ତାର ଅତ୍ୟାଚାର ଆରମ୍ଭ ହେଲା। କହିଲା, ମୁଁ ଅମର ହେଇଗଲି। ତେଣୁ ତାରକା ଇଏ ଧରାଟାକୁ ସରା ମଣିଲା ର। ତେଣୁ ସାଗର ଗର୍ଜନ ପ୍ରାୟ ଉଛୁଳିଲା, ଯୁଦ୍ଧ ଧ୍ୱନି ମାର ମାର।
ଆୟ ଆୟ ଆୟ।
ଇଏ ତାରକା କବଳୁ ଦେବକୂଳ ହେଲେ ପରାଜିତ ବାରମ୍ବାର। ବାରମ୍ବାର ଦେବତା ମାନଙ୍କୁ ଆକ୍ରମଣ କଲା। ସ୍ୱର୍ଗପୁରର ସମସ୍ତ ଦେବତା ମାନେ ତାରକାସୁରର ଅତ୍ୟାଚାରରେ ପ୍ରପୀଡ଼ିତ ହେଲେ। ସବୁ ଦେବତା ମାନଙ୍କୁ ନିଜ ପାଦ ତଳେ ଖଟେଇଲା ତାରକା। ଡାକିଲା, ସୂର୍ଯ୍ୟ, ତୁ ଯୋଉ ମନମୁଖୀ ଆତଯାତ କରୁଥିଲୁ, ମନମୁଖୀ ଉନ୍ମତ୍ତ ହଉଥିଲୁ, ଆଉ ତୋ ମନମୁଖୀ କାମ ଚଳିବନି। ମୁଁ ଯେମିତି କହିବି ମୋ କଥା ଅନୁସାରେ ତୁ ଉଦୟସ୍ତ ହବ। କେମିତି? କବି କାଳିଦାସ ସୁନ୍ଦର ଶ୍ଲୋକ ଲେଖିଛନ୍ତି। କହିଲେ, ପୁରେ ତାବନ୍ତ ମେ ବାସ୍ୟ ତନୋତି ରବିରାତ୍ମମଃ ଠିକା କମଳ ନିମେଷୋ ଯାବନ ମାତ୍ରେଣ ସାଧ୍ୟତେ। ତମେ ତ ବ୍ରାହ୍ମଣିଆ ଲୋକ ଭାଇନା, ତମର ଶ୍ଲୋକ କାହିଁକି ଭୁଲ ହଉଛି? ମୁଁ ତ ଖଣ୍ଡେଇତିଆ ଲୋକ, ତମେ ତ ବ୍ରାହ୍ମଣ ଲୋକ, ତମର ଶ୍ଲୋକ କାହିଁକି ଏତେ ଭୁଲ?
ଭୁଲ ହଉଛି।
ଓ।
ଶୋଇଲେଣି ଖାଇକି।
ଆଜି ଯେତିକି ଶ୍ଲୋକ ଗାଇଛନ୍ତି ସବୁ ଭୁଲ। ର ସାହୁ ବାବୁ।
ଆଜ୍ଞା ବାବୁ।
ତାରକାସୁର କଲା, ହେ ସୂର୍ଯ୍ୟ ଦେବତା, ତୁମେ କେମିତି ଉଦୟସ୍ତ ହବ ଶୁଣ।
ଦେବତା, ଶୁଣ।
ପୁରେ ତାବନ୍ତ ମେ ବାସ। କେମିତି ବାସ କରିବ, କେମିତି ଉଦୟସ୍ତ ହବ ନା ଦୀର୍ଘିକା କମଳ ନେମେଶୋ। ଦୀର୍ଘିକା ବୋଲେ ପୁଷ୍କରିଣୀ। ପୁଷ୍କରିଣୀରେ ପଦ୍ମ ଫୁଲଟିଏ ପ୍ରସ୍ଫୁଟିତ ହେବା ପାଇଁ ଯେତିକି କିରଣ ଆବଶ୍ୟକ ସେତିକି କିରଣ ମୋ ରାଜ୍ୟରେ ପ୍ରଦାନ କରିବ।
କରିବ।
ଅଧିକା କିରଣ ଦବନି କି ମୋ ରାଜ୍ୟରେ ଅଂଶୁଘାତ ହବନି।
ହବନି।
ଯଦି ଏଥିରେ ବ୍ୟତିକ୍ରମ ହେଲା, ତୁମକୁ ମୁଁ ଦଣ୍ଡିତ କରିବି,
ହେଲା, ବନ୍ଦୀ କରିବି।
ତେଣୁ ସୂର୍ଯ୍ୟ ଦେବତା ଆଜ୍ଞା କଲେ, ଆଜ୍ଞା ମାନିଲେ।
ମାନିଲେ।
ତାପରେ ଡାକିଲା ପବନ, ତୁମେ କେମିତି ମୋ ରାଜ୍ୟରେ ବହିବ? କହିଲେ ବ୍ୟାବୃତ ଗତିରୋଦ୍ୟାନେ କୁସୁମ ତ୍ୱୟ ସାଧ୍ୱ ସାତେ ନ ବାତି ବାୟୁ ତଦ ପାର୍ଶ୍ୱେ ଯେ ତାଳ ବୃନ୍ତା ନୀଳାଧିକମ। ଡାକିଲା, ହେ ପବନ, ତୁମେ କେମିତି ମୋ ରାଜ୍ୟରେ ବହିବ?
କେମିତି?
ନା ତାଳ ପତ୍ରରେ ବିଞ୍ଚଣା ତିଆରି କରି ତାକୁ ବିଞ୍ଚିଲେ ଯେତିକି ସୁଲୁ ସୁଲୁ ପବନ ବାହାରେ ସେତିକି ପବନ ମୋ ରାଜ୍ୟରେ ବହିବ। ଯଦି ଅଧିକା ପବନ ବହି ମୋ ଉଦ୍ୟାନରୁ ଗୋଟାଏ ଫୁଲ ଝଡ଼ି ପଡ଼େ, ତାହେଲେ ମୁଁ ତୁମକୁ ଦଣ୍ଡିତ କରିବି। ମୋ ରାଜ୍ୟରେ ଝଡ଼ ବାତ୍ୟା ହବନି, ଅଧିକା ପବନ କେବେ ବହିବନି।
ହବନି। ନାଇଁ।
ମୋ କଥା ମାନିବାକୁ ପଡ଼ିବ।
ପଡ଼ିବ।
ପବନ କହିଲା ଆଜ୍ଞା। ଚନ୍ଦ୍ରକୁ ମଧ୍ୟ ସେମିତି। ସବୁ ଦେବତା ଶ୍ଲୋକ ଗାଇବା ପାଇଁ ସମୟ ନାହିଁ। ସବୁ ଦେବତାଙ୍କ ପାଇଁ ଗୋଟେ ଗୋଟେ ଶ୍ଲୋକ ଲେଖା ହେଇଛି। ଛାଡ଼ନ୍ତୁ। ତେଣୁ ତାରକାସୁରର ଅତ୍ୟାଚାରରେ ପ୍ରପୀଡ଼ିତ ହେଇଛନ୍ତି ଦେବତା ମାନେ। ସମସ୍ତ ଦେବତା ମାନେ ନାରାୟଣକୁ ଯାଇକି ଦୁଃଖ ଜଣେଇଲେ। ନାରାୟଣ ସମସ୍ତ କଥା ଶୁଣି ଗୋଟେ ବିଚାର ପଡ଼ିଲା, ଗୋଟେ ସଭା ବସିଲା, ଯାହାକୁ ଆପଣମାନେ ଆମେ ସମସ୍ତେ କହୁଛେ ଯେ ସୁଧର୍ମା ସଭା ହଉ ନାଇଁ। ତେଣୁ ବିଚାର କରାଗଲା କେମିତି ତାହେଲେ ଏ ତାରକାସୁର ମରିବ, କଣ କଲେ ତାରକାସୁରର ଅନ୍ତ ହବ। ସେଇଠି ପଚରାଗଲା, ହେ ବ୍ରହ୍ମା, ତମେ ତାରକାସୁର କେମିତି କଣ ବର ଦେଇଛ, ତମ ବରରେ ସେ ଏତେ ବଳିଆନ, ଆଜି ଏମିତି ସବୁ କରୁଛୁ। ବ୍ରହ୍ମା ସେଇଠୁ କହିଲେ ବ୍ରହ୍ମଚାରୀର ବୀର୍ଯ୍ୟ ଅନଳ ଭିତରେ ଦଗ୍ଧୀଭୂତ ହେଇସାରିଲା ପରେ 6ଟା ମା ଗର୍ଭରେ ପଡ଼ିବ, 6ଟା ମା ଗର୍ଭରୁ ଗୋଟିଏ ପୁଅ ଜନ୍ମ ହବ, ସେଇଥିରେ ତାରକା ମାରିବ।
ଜନ୍ମ ହବ।
ନାରାୟଣ କହିଲେ, ହେ ବ୍ରହ୍ମାଜୀ, ତମେ ବିଚାର ନ କରି ଆଗ ପଛ ଚିନ୍ତା ନ କରି ଏମିତି ଯୋଉ ରାକ୍ଷସ ମାନଙ୍କୁ ବର ସବୁ ଦେଇ ଦଉଛ, ତାଙ୍କର ତାର ପରିଣାମ ଏଇଆ ହଉଛି। ଆଉ ମତେ ସେଗୁଡା ବୁଝିବାକୁ ପଡୁଛି। ହଉ ହେଲା, ଏବେ କଣ କରାଯିବ? ପ୍ରଥମେ ବ୍ରହ୍ମଚାରୀ କିଏ?
କିଏ?
ବ୍ରହ୍ମଚାରୀ ବ୍ରହ୍ମଚାରୀର ବୀର୍ଯ୍ୟ ପୁରା ପ୍ରଥମେ ଆସିବ।
କାହାକୁ କହିବା?
ବ୍ରହ୍ମଚାରୀ ଆମେ କାହାକୁ କହିବା?
କାହାକୁ କହିବା?
ନାଇଁ କି ଭାଇ? ବ୍ରହ୍ମଚାରୀ ଭାଗବତ ଲେଖାଯାଏନି, ଯେବେ ହୋଇବୁ ବ୍ରହ୍ମଚାରୀ ହୋ ସାଧୁ
କିଏ?
ନେ
ନୟନେ ନ
ଦେଖିବୁ ନାରୀ ହୋ ସାଧୁ ଜନେ।
ଯିଏ ବ୍ରହ୍ମଚାରୀ ତା ନୟନରେ କେବେ ନାରୀ ଦେଖିନଥିବ।
ସିଏ ଆମ ଗାଁ ବାନା।
ହଟ୍। ତମ ଗାଁ ବାନା?
ସିଏ ପୁରା ବ୍ରହ୍ମଚାରୀ, ସିଏ ନାରୀ ମୁଖ ଦର୍ଶନ କରିନି। ହେଲେ 3.5ଟା ପିଲା।
ହଟ୍। କିରେ, ନାରୀ ମୁହଁ ତ ଦର୍ଶନ କରିନି, ପୁଣି କେତେ ପିଲା?
3.5ଟା।
କିରେ, ତିନିଟା କହିଥାନ୍ତୁ ନହେଲେ ଚାରିଟା କହିଥାନ୍ତୁ। 3.5 ପିଲା କଣ?
ମାନେ ତିନିଟା ହେଇଛନ୍ତି, ଏବେ ଆଶା ଦିଦି ଲିଷ୍ଟ କରିକି ନେଇଛି, ଆଉ କଣ ଗୋଟିଏ ହବ।
ସେଇଟା ହବାଟାକୁ ତୁ କାହିଁକି ହିସାବ କରୁଛୁ? ହଉ।
ସେ ଆଶା ଦିଦି ଯେହେତୁ ଲିଷ୍ଟ ନେଲାଣି, ହିସାବକୁ ଗଲାଣି।
ହଉ ସାହୁରେ।
ଆଜ୍ଞା, ସେ ନାରୀ ମୁଖ ଦର୍ଶନ କରିନି।
ନାରୀ ମୁଖ ଦର୍ଶନ କରିନି?
ନା।
ଏ ପିଲା କେମିତି ହେଲା?
ଆଜ୍ଞା, ସେ ପୁରା ଅନ୍ଧ, ଜନ୍ମରୁ ତାର ଆଖି ନାହିଁ।
ଓହୋ।
ନାରୀ ମୁଖ ଦର୍ଶନ କରିବ କେମିତି?
ରହ ରହ, ସେଇଥିପାଇଁ ସିଏ ବ୍ରହ୍ମଚାରୀ।
ଆଜ୍ଞା।
ନାଇଁ ସାହୁରେ, ନୟନେ ନ ଦେଖିବ ନାରୀ। ମୁଁ କହିଛି ଭାଗବତ ହଉଛି ପରମଶାସ୍ତ୍ର, ଗୋଟିଏ ଗୋଟିଏ ଅର୍ଥ। ଭାଗବତର ଗୋଟିଏ ଗୋଟିଏ ଧାଡ଼ିରୁ ଆଜ୍ଞା ପାଞ୍ଚ ପ୍ରକାର ଅର୍ଥ ବାହାରିବ। ନୟନେ ନ ଦେଖିବ ନାରୀ।
ବୁଝିପାରିଲିନି।
ଯିଏ ବ୍ରହ୍ମଚାରୀ ହବ ସେ ନଅଟା ନାରୀ କି ଦେଖିଲେ ବ୍ରହ୍ମଚାରୀ ହବ।
ନଅଟା ନାରୀ?
ନୟନେ ନ ଦେଖିବ ନାରୀ। ନଅଟା ନାରୀ ଯଦି ଦେଖିବ ସିଏ ତାହେଲେ ବ୍ରହ୍ମଚାରୀ ହବ।
ସେ ନଅଟା ନାରୀ କିଏ? ଭାଗବତ। ନଅଟା ନାରୀ କିଏ? କହିଲେ ଏକ ଭକତି ଏକ ନାରୀ, ନବଧା ଭକ୍ତି ନବ ନାରୀ।
ନବଧା ଭକ୍ତି।
ଯୋଉ ନବଧା ଭକ୍ତି ଅଛି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ସ୍ମରଣ ପଦ ସେବନ ବନ୍ଦନ ଅର୍ଚ୍ଚନ ଦାସ୍ୟ ସଖ୍ୟ ଆତ୍ମା ନିବେଦନ, ନଅଟା ଭକ୍ତି ନା? ଏ ନଅଟା ଭକ୍ତି ଯିଏ କରିବ ସିଏ ହଉଛି ନବ ନାରୀ। ଇଏ ଗୋଟିଏ ଗୋଟିଏ ଭକ୍ତି ଗୋଟିଏ ଗୋଟିଏ ନାରୀ ସହିତ ତୁଳନା କରାଯାଇଛି। ତେଣୁ ଏଇ ନଅଟା ନାରୀକି ଯିଏ ସାର୍ ଦେଖିବ ସିଏ ହବ ବ୍ରହ୍ମଚାରୀ। ନାଇଁ? ଇଏ ଗଲା ଗୋଟେ ଅର୍ଥ। ଦ୍ୱିତୀୟ ଅର୍ଥରେ ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ନା ଐରି ନାରୀ, ନା ଐରି, ଐରି ଅର୍ଥ ଶତ୍ରୁ। ଶତ୍ରୁ କେତେଟା? ଶତ୍ରୁ ହଉଛି ଛଅଟା। ଛଅଟା ଶତ୍ରୁ କଣ? ଯାହାକୁ ଆମେ ଷଡ଼ ଐରି କହୁଛେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ। ସାହୁ, ମଦଟା କଣ ବୁଝୁଛୁ କହିଲୁ?
ନମ୍ବର 1।
ମଦ ଅର୍ଥ ହଉଛି ଅହଙ୍କାର। ମାଶ୍ଚର୍ଯ୍ୟ, ମାଶ୍ଚର୍ଯ୍ୟ ଅର୍ଥ ହଉଛି ଈର୍ଷା। ଏ ଛଅଟା ହଉଛି ମଣିଷର ଶତ୍ରୁ। ଏ ଛଅଟାକୁ ଯିଏ ନା କରିବେ, ନା ଐରି ନାରୀ, ଐରି ଅର୍ଥ ଏ ଛଅଟା, ଏ ଛଅଟା କରିବେ ସେ ହେଲା ନାରୀ। ଏ ଛଅଟାକୁ ଯିଏ କେବେ ଦେଖିବେ ନାହିଁ ସେଇ ହେବେ ବ୍ରହ୍ମଚାରୀ। ନାଇଁ କି ସାର୍? ଏମିତି ଅନେକ ଅର୍ଥ ଅଛି, ମୁଁ ସିଆଡ଼ିକି ଯାଉନାହିଁ। ତେଣୁ ପ୍ରଥମେ ବ୍ରହ୍ମଚାରୀ କିଏ ସେ? ଏଇଠି ଗୋଟିଏ କଥା ମନେ ପଡୁଛି। ଧୀର ବରାବର ପଣ୍ଡିତ ପ୍ରବର ଇଏ ବସି ଶୁଣୁଥିବେ
ବାଲା ଆଏ ଆଏ ଆଏ
ଆପଣ ମାନଙ୍କୁ ଦୟା
କରିଥିବେ ପ୍ରଭୁ ସେଇ ନନ୍ଦଲାଲା।
ସାହୁରେ, ଇଏ ଗୀତଟା ଲେଖିଛନ୍ତି ଜଗନ୍ନାଥ ଦାସ ଭାଗବତରେ, ଯେବେ ହୋଇବ ବ୍ରହ୍ମଚାରୀ ନୟନ ନ ଦେଖିବ ନାରୀ। ଇଏ ଜଗନ୍ନାଥ ଦାସଙ୍କର ସମସାମୟିକ କବି ସେ ହେଉଛନ୍ତି ଯଶୋବନ୍ତ ଦାସ। ଯୋଉ ପଞ୍ଚସଖା ଭିତରେ ସେ ଅଛନ୍ତି। ତେଣୁ ଯଶୋବନ୍ତ ଦାସ ଜଗନ୍ନାଥ ଦାସ ଏଇ ଧାଡ଼ିଟା ଲେଖିଲେ, ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ଯଶୋବନ୍ତ ଦାସ ତାଙ୍କୁ ସେଟା ଯୁକ୍ତି କଲେ ତାଙ୍କ ସହିତ, କହିଲେ ହେ ଜଗନ୍ନାଥ ଦାସ, ତମ ମୁଣ୍ଡଟା ଠିକ ନାହିଁ, ବୋଧେ ଗଞ୍ଜେଇ ନିଶାଟା ଅଧିକା ହେଇଛି। କିରେ ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ, ତମେ ଲେଖିଦେଲ ନୟନରେ ଯେ ନାରୀ ନ ଦେଖିବ ସେ ବ୍ରହ୍ମଚାରୀ ହବ, ଏଇଟା ତ ଠିକ ହବନି। ନୟନରେ ନାରୀ ଏମିତି କିଏ ନ ଦେଖିବ? ଯଶୋବନ୍ତ ଦାସ ଏଇଟା ଯୁକ୍ତି କଲେ। ଏଇଠି ଯଶୋବନ୍ତ ଦାସ ଗୋଟେ କଥା କହିଲେ, କହିଲେ ହଇ ଜଗନ୍ନାଥ ଦାସ, ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ, ଇଏ ପଦଟାକୁ ତୁମେ କାଟି ଦେଇ ମୁଁ ଗୋଟେ ପଦ କହୁଛି ସେ ପଦଟା ଲେଖ। ଯଶୋବନ୍ତ ଦାସ ଗୋଟେ ପଦ କହିଲେ, କହିଲେ ମୁଁ କଣ କହୁଛି? ଯଶୋବନ୍ତ ଦାସ କହିଲେ, କହିଲେ ଯେବେ ହୋଇବ ବ୍ରହ୍ମଚାରୀ ହୋ ବ୍ରହ୍ମଚାରୀ,
ଯେବେ ହୋଇବ ବ୍ରହ୍ମଚାରୀ ହୋ ବ୍ରହ୍ମଚାରୀ,
ଆଉ ହରିବ ସାତ
ପାଞ୍ଚ ନାରୀ ହୋ।
ଯଶୋବନ୍ତ ଦାସ କହିଲେ ଜଗନ୍ନାଥ ଦାସ, ଏଇଠି ଲେଖ, ଯେବେ ହୋଇବ ବ୍ରହ୍ମଚାରୀ ହରିବ ସାତ ପାଞ୍ଚ ନାରୀ। ଯେ ସାତ ପାଞ୍ଚ ନାରୀକି ହରଣ କରିବ ସେ ବ୍ରହ୍ମଚାରୀ ହବ। ଇଏ କଥା ଯେତେବେଳେ ଯଶୋବନ୍ତ ଦାସ କହିଲେ, ଜଗନ୍ନାଥ ଦାସ କହିଲେ ଯଶୋବନ୍ତ ଦାସ, ତମର ବୋଧେ ଚିଲମ ଭାଗଟା ଟିକେ ଅଧିକା ହେଇଛି। କିରେ ସାତ ପାଞ୍ଚ ନାରୀକି ଯିଏ ହରଣ କରିବ ସେ ବ୍ରହ୍ମଚାରୀ ନା? ଏଇଠି ଯଶୋବନ୍ତ ଦାସ କଥା ଶୁଣି ଜଗନ୍ନାଥ ଦାସ ଆଉ ପଦିଏ କହିଲେ, କହିଲେ ଶୁଣ, କହିଲେ ଯଦି ବଞ୍ଚିବୁ ଦିନା କେତେ
ହୋ, ଦିନା କେତେ, ଯଦି ବଞ୍ଚିବୁ ଦିନା କେତେ ହୋ, ଦିନା କେତେ,
ଆଉ ନାରୀ ନ କଦାଚିତେ ହୋ।
ଭଜ
ଜଗନ୍ନାଥ ଦାସ କହିଲେ ହୟ ଯଶୋବନ୍ତ ଦାସ, ଯଦି କିଛି ଦିନ ବଞ୍ଚିବାକୁ ଚାହଁ ତାହେଲେ ନାରୀ ନ ଭଜ କଦାଚିତ। କଣ ସାତ ପାଞ୍ଚ ନାରୀ ହରଣ କଲେ ବ୍ରହ୍ମଚାରୀ? କିଛି ଦିନ ଯଦି ବଞ୍ଚିବାକୁ ଚାହଁ ତାହେଲେ ନାରୀ କି ଭଜନ କର ନା, ନାରୀ ସଂସ୍ପର୍ଶରେ ଆସ ନା। ଇଏ କଥା ତାହେଲେ କହିଲେ କି ସେ ଜଗନ୍ନାଥ ଦାସ? ଯଶୋବନ୍ତ ଦାସ ହସିଲେ, କହିଲେ, ଶୁଣ ଆଉ ଧାଡ଼ିଏ ମୁଁ କହୁଛି। କହିଲେ ନାରୀ ସମ୍ପର୍କ ଯାର ନାହିଁ ହୋ,
ଯାର ନାହିଁ, ନାରୀ ସମ୍ପର୍କ ଯାର ନାହିଁ ହୋ, ଯାର ନାହିଁ।
କହିଲେ ଯଶୋବନ୍ତ ଦାସ, ବୋଲେ ନାରୀ ସମ୍ପର୍କ ଯାହାର ନାହିଁ, ତା ଦେହ କେବେ ପବିତ୍ର ହବନି।
ନାହିଁ, ନା।
ନାରୀ ସହିତ ଯିଏ ସମ୍ପର୍କ ରଖେ, ତା ଦେହ ପବିତ୍ର ହୁଏ। କିନ୍ତୁ ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ମୁଁ ଏ କଥା କାହିଁ କହିଲି? ଇଏ ଅର୍ଥ କଲେ ଆକୁ ଅଲଗା ଅର୍ଥ ଆସିବ, ତତ୍ତ୍ୱ ଅର୍ଥ ଆସିବ, ମୁଁ ସିଆଡ଼ିକି ଯାଉନାହିଁ। ତେଣୁ ମୂଳ ଅର୍ଥକୁ ଆମେ ଚାଲିଯିବା। ଯେବେ ହୋଇବ ବ୍ରହ୍ମଚାରୀ, ନୟନେ ନ ଦେଖିବ ନାରୀ। ତେଣୁ ବ୍ରହ୍ମଚାରୀ କିଏ? ବ୍ରହ୍ମଚାରୀ ଖୋଜୁ ଖୋଜୁ ଜଣଙ୍କ ଉପରେ ଆଖି ପଡ଼ିଲା। ବ୍ରହ୍ମଚାରୀ ଭାଇନା କିଏ? ଏ ଜଗତରେ ଜଣେ ହଉଛି ବ୍ରହ୍ମଚାରୀ, ସେ ଆଉ କେହି ନୁହଁ। ସେ କିଏ ନା ଅକର୍ମ କର୍ମଦାୟକ ଭୋଳା ମହେଶ୍ୱର,
ଭୋଳା ମହେଶ୍ୱର, ଅକର୍ମ କର୍ମଦାୟକ ଭୋଳା ମହେଶ୍ୱର, ଭୋଳା ମହେଶ୍ୱର।
କର୍ମରେ ନଥିଲେ ସୁଧା
ଯାଚି ଦିଅନ୍ତି ବର, ଯାଚି ଦିଅନ୍ତି ବର।
ଆରେ
କର୍ମରେ ନଥିଲେ ସୁଧା ଯାଚି ଦିଅନ୍ତି ବର, ଯାଚି ଦିଅନ୍ତି ବର।
ଅକର୍ମ କର୍ମଦାୟକ ସତ୍ୟ ସୁନ୍ଦର ମଙ୍ଗଳମୟ ଭଗବାନ ଶିବ, ସେଇ ହଉଛନ୍ତି ଏକମାତ୍ର ବ୍ରହ୍ମଚାରୀ। ସମସ୍ତ ଦେବତା ମାନେ ଆଜ୍ଞା ଶିବଙ୍କର କଥାକୁ କହିଲେ, ଶିବ ହଉଛନ୍ତି ବ୍ରହ୍ମଚାରୀ। ତ ଶିବ ଅଛନ୍ତି କୋଉଠି? ଦେଖିଲା ବେଳକୁ ସତୀଙ୍କର ବିଚ୍ଛେଦରେ ଭଗବାନ ଶିବ ହିମାଳୟ ପାଦଦେଶରେ ତପସ୍ୟା କରୁଛନ୍ତି। ତେଣୁ ସେଇଠି ଚିନ୍ତା କରାଗଲା, ଶିବଙ୍କର ତପସ୍ୟା ଭାଙ୍ଗିବ କିଏ? ତାଙ୍କ ତପସ୍ୟା ଭଗ୍ନ ହେଲେ, ପାର୍ବତୀଙ୍କ ସହିତ ମିଳନ ହେଲେ ପୁଅଟି ସିନା ଜନ୍ମ ହବ। ତେଣୁ ଶିବଙ୍କର ତପସ୍ୟାକୁ ଭାଙ୍ଗିବ କିଏ? ବ୍ରହ୍ମଚାରୀଙ୍କର ତପସ୍ୟା ଭାଙ୍ଗିବ କିଏ? କାହାର ସାହସ ହେବ କୃତିବାସ, ତପ ଭଗ୍ନେ କିଏ ଯିବ?
ଆରେ ଜାରେ ଲାରେ ଲା ଲା, ଜାରେ ଲାରେ ଲା ଲା।
ଶିବ ଜୀବ ଦୈତ୍ୟପତି ତାରକାର ତ୍ରିପୁର ଶାନ୍ତି ଭଜି
ଜୀବ।
ଦେବତା ମାନେ ଚିନ୍ତା କଲେ, କାହାର ସାହସ ଅଛି ଶିବଙ୍କର ତପସ୍ୟା ଭାଙ୍ଗିବା ପାଇଁ ଯିବ?
ହଁ ହଁ,
ଏମିତି ଚିନ୍ତା କରୁଥିଲା ବେଳେ ଜଣେ ସେ ଦେବସଭାରେ ଜଣେ ଠିଆ ହେଲା। ଜଣେ ଯୁବକ ଆଜ୍ଞା, ଜଣେ ଯୁବକ, ସୁନ୍ଦର ଯୁବକ ଜଣେ ଠିଆ ହେଲା। କହିଲା, ମୁଁ ଯିବି, ମୁଁ ଯିବି। ନା ତମେ? ନା ମୁଁ ହଉଛି କାମଦେବ କନ୍ଦର୍ପ। ମୁଁ ଯାହାକୁ ବାଣ ମାରିବି, ତା ଅବସ୍ଥା କଣ ହବ ଜାଣିଛ? ରାଧାନାଥ କହିନାହାନ୍ତି? କହିଲେ ଅଙ୍ଗେ ଘାରଇ ଯାର ମୋ
ଅନଙ୍ଗ ବାଣ, ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ।
ଚେତନ
ଅଚେତନ, ଚେତନ ଅଚେତନ,
ସବୁ ସମାନ
ହେ, ସବୁ ସମାନ।
କାମଦେବ କନ୍ଦର୍ପ କହିଲା, ହେ ଦେବତା ମଣ୍ଡଳୀ, ହେ ଦେବରାଜ ଇନ୍ଦ୍ର, ମୁଁ ଯାହାକୁ ବାଣ ମାରିବି, ତା ଚେତନ ଅଚେତନ ତାକୁ ସବୁ ସମାନ କରିଦେବି।
ସମାନ ସମାନ।
ମୋତେ ଆପଣ ଆଜ୍ଞା ଦିଅନ୍ତୁ, ମୁଁ ଶିବଙ୍କ ତପସ୍ୟା ଭାଙ୍ଗିବାକୁ ଯିବି।
ଯିବି।
ଦେବରାଜ ଇନ୍ଦ୍ର ଆଗେ କଥାବସ୍ତୁ ଆଗେଇ ନବା। ଦେବରାଜ ଇନ୍ଦ୍ର ମନା କରୁଥିଲେ, ଦେବତା ମାନେ ବିରୋଧ କରୁଥିଲେ, କହିଲେ ଛୋଟ ପିଲାଟା, ତୁ ଗଲେ ଅମଙ୍ଗଳ ହବ, ଅଶୁଭ ହବ, ତୁ ଜାଣିନୁ ଶିବଙ୍କର ପ୍ରକୋପ। ତଥାପି କାମଦେବ କନ୍ଦର୍ପ ଜିଦ୍ ଧରିଲା। ଦେବତା ମାନେ ସେଠୁ କହିଲେ ଠିକ ଅଛି, ଯଦି ଯିବା କଥା ତୋତେ ଅନୁମତି ମିଳିଲା। ଏଇଠି କନ୍ଦର୍ପ କହିଲା, ହେ ଦେବରାଜ, ମୁଁ ଏକା ଯିବିନି, ମୋ ସାଙ୍ଗରେ ମୋ ସ୍ତ୍ରୀ ଯିବ, ମୋ ସଖା ବସନ୍ତ ଯିବ, ମୁଁ ଏମାନଙ୍କୁ ଧରିକି ସାଙ୍ଗରେ ଯିବି। ତଥାପି ଅନୁମତି ମିଳିଲା। କାମଦେବ କନ୍ଦର୍ପ ପତ୍ନୀ ରତି ଏବଂ ତାଙ୍କର ସଖା ବସନ୍ତକୁ ଧରି ହିମାଳୟ ପାଦ ଦେଶକୁ ଗମନ କଲେ। ହିମାଳୟ ପାଦ ଦେଶରେ ଯେତେବେଳେ ପହଞ୍ଚିଲେ ଭାଇମାନେ, ବସନ୍ତ ଯେତେବେଳେ ଯାଇଛି ସେଠି ଅବସନ୍ତରେ ବସନ୍ତ ବହିଲା। ସେଟା ବସନ୍ତ ଋତୁ ନଥିଲା, କିନ୍ତୁ ବସନ୍ତ ଯେତେବେଳେ ପହଞ୍ଚିଲା ସେଠି ଅବସନ୍ତରେ ବସନ୍ତ ବହିଲା। ଯେତେବେଳେ ଅବସନ୍ତରେ ବସନ୍ତ ବହିଛି, ଇଏ ହିମାଳୟ ପାଦ ଦେଶରେ ପରେ କାମ ଭାବ ଉଦ୍ରେକ ହେଇଛି। ସେଇଠି ରତି ଅଛନ୍ତି, କନ୍ଦର୍ପ ଅଛନ୍ତି, ଶିବ ତପସ୍ୟା କରୁଛନ୍ତି। ଏଇଠି କନ୍ଦର୍ପ ରତିକି ନିର୍ଦ୍ଦେଶ ଦେଲା, ହେ ରତି, ତୁମେ ଯାଅ, ଶିବଙ୍କର ସମ୍ମୁଖରେ ତୁମେ ନୃତ୍ୟ ଆରମ୍ଭ କର।
ନୃତ୍ୟ କର।
ନିର୍ଦ୍ଦେଶ ଦେଇଦେଲା।
ଆଜ୍ଞା।
ଏପଟେ ସେ ଜାଗାଟା ଆଜ୍ଞା କେମିତି ଥିଲା? କାଳିଦାସ ସୁନ୍ଦର ଶ୍ଲୋକ ଲେଖିଛନ୍ତି କୁମାର ସମ୍ଭବ ମହାକାବ୍ୟରେ।
ଆଜ୍ଞା।
କହିଲେ, ନିଷ୍କମ୍ପ ବୃକ୍ଷ ନିଭୃତ ଦୂରେ ଫାଂ ମୁକ୍ତାଣ୍ଡଜ ଶାନ୍ତ ମୃଗ ପ୍ରଚାର ତୁଚ୍ଛ ସନାତ କାନନମେବ ସର୍ବ ଚିତ୍ରାର୍ପିତ ରମ୍ଭୋମିବା ବ୍ରତସ୍ତେ। ସେ ଜଙ୍ଗଲଟା ଗୋଟେ ଚିତ୍ର ପ୍ରତିମା ଭଳି ଥିଲା। ଆପଣ ଦେଖିବେ ଗୋଟେ ଚିତ୍ରପଟ, ଚିତ୍ରପଟରେ ଫଟୋ ଗୁଡାକ ଯେମିତି ସ୍ଥିର ସ୍ଥିର ନୁହଁ ଆଜ୍ଞା, ସେମିତି ସେ ଜଙ୍ଗଲଟା ସ୍ଥିର ଥିଲା। କାହିଁକି ନା ଶିବ ତପସ୍ୟା କରୁଛନ୍ତି, ସେଠି ଚଢେଇ ମାନେ ଆଉ ରାବ କରୁନାହାନ୍ତି, ମୃଗ ପଶୁମାନେ ଆଜ୍ଞା ଏପଟ ସେପଟ ବିଚରଣ କରୁନାହାନ୍ତି।
ନା। ନା।
ଶିବ ଯେହେତୁ ତପସ୍ୟା କରୁଛନ୍ତି, ନନ୍ଦୀ ଭୁଙ୍ଗି ବେତ ହଲେଇକି ଡାକୁଛନ୍ତି, ସାବଧାନ ସାବଧାନ, ଶିବ ତପସ୍ୟାରେ ଅଛନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ଜଗତ ଯେ ଜଙ୍ଗଲଟା ପୁରା ଚିତ୍ର ପ୍ରତିମା ଭଳି, ଚିତ୍ରପଟ ଭଳି ସ୍ଥିର ଦିଶୁଥିଲା।
ଆଜ୍ଞା।
କିନ୍ତୁ କନ୍ଦର୍ପ ତା ସ୍ତ୍ରୀ ରତିକି ନିର୍ଦ୍ଦେଶ ଦେଇଛି, ତୁମେ ନୃତ୍ୟ ଆରମ୍ଭ କର।
କର।
ଏତିକି ବେଳକୁ ଦୈବାତ ମା ପାର୍ବତୀ ତାଙ୍କ ସଖୀମାନଙ୍କୁ ନେଇ ଶିବଙ୍କର ପୂଜା କରିବାକୁ ସେ ଜାଗାକୁ ଆସିଛନ୍ତି। ଇଏ ପୂଜା କଲା ବେଳେ ରତି ଦେବୀ ନୃତ୍ୟ କରୁଛନ୍ତି ସମ୍ମୁଖ ଭାଗରେ। ଏତିକି ବେଳେ କାମଦେବ କନ୍ଦର୍ପ ଧନୁକୁ ଧରିଲା।
ହୋଇଲା।
ହୁଁ?
ଆଜ୍ଞା।
କନ୍ଦର୍ପ ସରକୁ ମାରିଛି। ଯେତେବେଳେ କନ୍ଦର୍ପ ସର ମାରିଲା, ହୁଁ?
ଆଜ୍ଞା। ହଁ।
ସେତିକି ବେଳେ ଶିବଙ୍କ ଦେହରେ ଯେତେବେଳେ କନ୍ଦର୍ପର ସର ବାଜିଛି, ଶିବଙ୍କର ତପସ୍ୟା ଭଗ୍ନ ହେଲା।
ବାଜିଲା। ହେଲା।
ଶିବଙ୍କର ଯେତେବେଳେ ତପସ୍ୟା ଭଗ୍ନ ହେଲା, କାହିଁକି ତପସ୍ୟା ଭଗ୍ନ ହେଲା ବୋଲି ଶିବ ଯେତେବେଳେ ଚିନ୍ତା କଲେ, କାହିଁକି ମୋର ତପ ଭଗ୍ନ ହେଲା, ମୋତେ ବିଘ୍ନ କାହିଁକି ହେଲା, ଚତୁର୍ଦିଗକୁ ଯେତେବେଳେ ଦୃଷ୍ଟି ନିକ୍ଷେପ କଲେ, ଦେଖିଲା ବେଳକୁ କନ୍ଦର୍ପ ଆଉ ଗୋଟେ ସର ମାରିବା ପାଇଁ ଉଦ୍ୟତ ହଉଛି।
ଆଜ୍ଞା। ହେଲା। ହଉଛି।
ଯେତେବେଳେ କନ୍ଦର୍ପକୁ ପ୍ରଭୁ ଶିବ ଦେଖିଦେଲେ, କହିଲେ, କନ୍ଦର୍ପ, ତୁ କଣ କଲୁ?
ଆହା। କଲୁ।
ହେଁ, ଜାଣି ଶୁଣି ମରଣକୁ ବରଣ କଲୁ।
କଲୁ।
ସେଇଠି କନ୍ଦର୍ପକୁ ଭସ୍ମ କରିବା ପାଇଁ ଭଗବାନ ଶଙ୍କର ତାଙ୍କର ତୃତୀୟ ନେତ୍ରକୁ ଖୋଲିଲେ।
ପାଇଁ। ଖୋଲିଲେ।
ଯେତେବେଳେ ତୃତୀୟ ନେତ୍ରକୁ ଖୋଲିଛନ୍ତି, ଦେବତା ମାନେ ଆକାଶରେ ସବୁ ଚାହିଁଛନ୍ତି, କନ୍ଦର୍ପ ଯାଇଛି ଶିବଙ୍କର ତପସ୍ୟା ଭାଙ୍ଗିବା ପାଇଁ, ଘଟଣାଟା କଣ ଘଟୁଛି?
ଆଜ୍ଞା।
ଦେବତା ମାନେ ଆକାଶ ମାର୍ଗରେ ତ ଦେଖିଲେ ଶିବ କନ୍ଦର୍ପକୁ ଭସ୍ମ କରିବା ପାଇଁ ତୃତୀୟ ନୟନକୁ ଖୋଲିଲାଣି, ଖୋଲିଲେଣି।
ଆଜ୍ଞା।
କିନ୍ତୁ ଦେବତା ମାନେ ଆକାଶରେ ଥାଇକି ଡାକ ପକେଇଲେ, କହିଲେ, କ୍ରୋଧ ପ୍ରଭୁ ସଂଘର ସଂହରତି ଯାବତ କ୍ଷୀରେ କ୍ଷମରୁ ତାଙ୍କୁ ଚରନ୍ତି ତାବତ ସବର୍ଣ୍ଣି ଭବ ନେତ୍ର ଜନମା ଭସ୍ମା ବଶେଷ ମଦନ ଚକାର। ସମସ୍ତ ଦେବତା ମାନେ ଆକାଶରେ ଡାକ ପକେଇଲେ, ହେ ପ୍ରଭୁ, କ୍ରୋଧ ସମ୍ବରଣ କର, କ୍ରୋଧ ସମ୍ବରଣ କର, କ୍ରୋଧ ସମ୍ବରଣ କର। ହେଲେ ଆଜ୍ଞା ଦେବତା ମାନଙ୍କର ଡାକ ଶିବଙ୍କର କର୍ଣ୍ଣରେ ପଡ଼ିବା ପୂର୍ବରୁ ତାଙ୍କ ତୃତୀୟ ନେତ୍ରଟା ଖୋଲି ଯାଇଥିଲା।
ପୂର୍ବରୁ
ଏ ତୃତୀୟ ନେତ୍ର ଅଗ୍ନି ଯାଇକି କନ୍ଦର୍ପକୁ ଜାଳି ପୋଡ଼ି ପାଉଁଶ ଗଦାଟା କରିଦେଲା। କାହିଁକି ନା ଆମର ବିଜ୍ଞାନ କହେ ଇଏ ଶବ୍ଦର ଗତି ଠାରୁ ଆଲୋକର ଗତିଟା ହଉଛି ଚଞ୍ଚଳ।
ଆଜ୍ଞା। ଚଞ୍ଚଳ।
ଦେବତା ମାନଙ୍କର କଣ୍ଠର ବା ସ୍ୱରର ଯୋଉ ଶବ୍ଦଟା, ଡାକଟା ଶିବଙ୍କର କର୍ଣ୍ଣରେ ପଡ଼ିବା ପୂର୍ବରୁ ତାଙ୍କ ତୃତୀୟ ନୟନର ଆଲୋକ ବା ଅଗ୍ନି ଯାଇକି କନ୍ଦର୍ପକୁ ଜାଳି ପୋଡ଼ି ପାଉଁଶ ଗଦାଟା କରିଦେଲା।
ପୂର୍ବରୁ ଆଜ୍ଞା।
କନ୍ଦର୍ପ ଜଳି ପୋଡ଼ି ପାଉଁଶ ହେଇଯାଇଛନ୍ତି। ରତି ଯେତେବେଳେ ଦେଖିଲେ ନିଜ ଆଖି ଆଗରେ ତାଙ୍କ ସ୍ୱାମୀଙ୍କର ଏଇ ଅବସ୍ଥା, ଆଉ ସେପଟେ ସତୀ ଏ ପାର୍ବତୀ ଆଉ ତାଙ୍କର ସଖୀମାନେ, ସିଏ ଯେତେବେଳେ ଦେଖିଲେ ତାଙ୍କରି ଆଖି ଆଗରେ ଜଣେ ବ୍ୟକ୍ତି ଆଜି ଜଳି ପୋଡ଼ି ପାଉଁଶ ହେଇଗଲା, ଶିବଙ୍କର କ୍ରୋଧିତ ରୂପକୁ ଦେଖି ଏମାନେ ମଧ୍ୟ ଭୟ କରି ସେ ଜାଗା ଛାଡ଼ି ଚାଲିଗଲେ।
ହେଇଗଲା। ଆଜ୍ଞା।
ଏପଟେ କନ୍ଦର୍ପ ପାଉଁଶ ଗଦା ହେଇକି ପଡ଼ିଛି, ମା ରତି ସେଠି ବିଳାପ କରିଛନ୍ତି, କାନ୍ଦିଛନ୍ତି।
ଆଜ୍ଞା। ହଁ।
ଦେବତା ମାନେ ଶୂନ୍ୟବାଣୀ କଲେ, ହେ ରତି, ତୁମେ କାନ୍ଦ ନା, ତୁମ ସ୍ୱାମୀ ଏ ବିଶ୍ୱ ପାଇଁ ସେ ହଉଛନ୍ତି ପ୍ରଥମ ଶହୀଦ।
ଶହୀଦ।
ଆଜି ଏକ ନମ୍ବର ଶହୀଦ ହେଉଛନ୍ତି କେବଳ କନ୍ଦର୍ପ, ଜଗତକୁ ରକ୍ଷା କରିବା ପାଇଁ ଯିଏ ଶହୀଦ ହେଇଗଲେ।
କନ୍ଦର୍ପ। ଆଜ୍ଞା।
ତେଣୁ ତମ ସ୍ୱାମୀ ଆଜିଠାରୁ ତାଙ୍କ ନାଁ ହବ ଅନଙ୍ଗ।
ଆଜ୍ଞା।
ତମେ ତାଙ୍କ ରୂପକୁ ଆଉ ଦେଖିପାରିବନି, ଏ ରୂପକୁ ଆଉ ସ୍ପର୍ଶ କରିପାରିବନି, କେବଳ ଅନୁଭବ କରିବ, ତାଙ୍କ ଛାୟାଟା ରହିବ। ତାଙ୍କ ନାଁ ହବ ଅନଙ୍ଗ, ନ ଅଙ୍ଗ ଅନଙ୍ଗ।
ବେଶ।
ତମେ ଦେଖିପାରିବ ତମ ସ୍ୱାମୀ ଠିଆ ହେଇଛନ୍ତି, ଦେଖିପାରିବ ସ୍ୱାମୀ ଠିଆ ହେଇଛନ୍ତି, କିନ୍ତୁ ତାଙ୍କୁ ତୁମେ ସ୍ପର୍ଶ କରିପାରିବ ନାହିଁ। ଏମିତି ଭାବରେ ତମକୁ ଅନେକ ଦିନ ଅପେକ୍ଷା କରିବାକୁ ପଡ଼ିବ। ଦ୍ୱାପର ଯୁଗରେ ତମ ସ୍ୱାମୀ ପୁନର୍ବାର ଦେହ ଧାରଣ କରି ଜନ୍ମ ହେବ, ତମେ ସେଇଠି ତୁମ ସ୍ୱାମୀକି ପାଇବ। ଏବେ କିନ୍ତୁ ତାଙ୍କ ନାଁ ହବ ଅନଙ୍ଗ।
ଆଜ୍ଞା।
ରତିକି ଆଜ୍ଞା ସାନ୍ତ୍ୱନା ଦେଇଦେଲେ ଦେବତା ମାନେ।
ଆଜ୍ଞା।
ଏପଟେ ସଖୀମାନଙ୍କୁ ଧରି ପାର୍ବତୀ ଘରକୁ ଫେରି ଯାଇଛନ୍ତି।
ଆହା।
ପାର୍ବତୀଙ୍କ ମନରେ ବିଚାର ଆସିଲା ଯେ ମୁଁ ଶିବଙ୍କୁ ଏତେ ଦିନ ପୂଜା କଲି, ମୋ ସ୍ୱାମୀ ମୋ ଉପରେ ସନ୍ତୁଷ୍ଟ ହେଲେନି, ମୋରି ଆଖି ଆଗରେ ଗୋଟେ ବ୍ୟକ୍ତି ଜଳିଗଲା।
ନା। ଆଜ୍ଞା।
ତେଣୁ ମୋ ସ୍ୱାମୀ ଯିଏ ଏତେ ସୁନ୍ଦର ହଉଛନ୍ତି କନ୍ଦର୍ପ, ତାଙ୍କୁ ଜାଳି ପୋଡ଼ି ପାଉଁଶ କରିଦେଲେ।
ଆଜ୍ଞା।
ମୁଁ ଯୋଉ ସୌନ୍ଦର୍ଯ୍ୟକୁ ନେଇକି ଆଜି ଅନୁଭବ ଗର୍ବ କରୁଛି, ଯୋଉ ରାଜକୁମାରୀ ବୋଲି ଗର୍ବ କରୁଛି, ଏ ରୂପରେ ମତେ ମୋ ସ୍ୱାମୀ ମିଳିବେନି।
ଆଜ୍ଞା। ନା।
ସେ ଯଦି ସ୍ୱାମୀ ମୋର ହେବେ ଯୋଗୀ, ମତେ ଯୋଗୀ ଆଣି ହବାକୁ ପଡ଼ିବ।
ଯୋଗୀ।
ତେଣୁ ତାଙ୍କରି ଭଳି ତପସ୍ୱୀ ଯେମିତି ସିଏ, ମୋତେ ତପସ୍ୱିନୀ ହେବାକୁ ପଡ଼ିବ।
ପଡ଼ିବ।
ମା ପାର୍ବତୀ ମନରେ ଆସିଲା ସମ୍ପୂର୍ଣ୍ଣ ବୈରାଗ୍ୟ। ଆଉ ରାଜସୁଖକୁ ତ୍ୟାଗ କରି ମା ପାର୍ବତୀ ତପସ୍ୱିନୀ ବେଶକୁ ସାଜି ତପସ୍ୟା କରିବାକୁ ଚାଲିଲେ।
ଗଲେ।
ମୁଁ ଶିବଙ୍କୁ ତପସ୍ୟା କରିବି, ମୋ ସ୍ୱାମୀକି ପାଇବି।
ପାଇବି।
କିନ୍ତୁ ପାର୍ବତୀ ସେଇ ଦିନଠାରୁ ଶିବଙ୍କୁ ତପସ୍ୟା କରିବାକୁ ଗଲେ।
ଗଲେ।
ମା ମେନକା ବାରମ୍ବାର ବାରଣ କରିଛନ୍ତି, ତୁ ଝିଅ ଯା ନା, ଶିବଙ୍କୁ ତପସ୍ୟା କରିବା ଏତେ ସହଜ ନୁହଁ, ତାଙ୍କୁ ପାଇବା ଏତେ ସହଜ ନୁହଁ।
ଜାନା। ନା। ନା।
ବାପା ମଧ୍ୟ ମନା କରିଛନ୍ତି, କହିଛନ୍ତି ଆମେ ପିଲାଟିଏ ଯେତେବେଳେ ଛୋଟ ପିଲାଟିଏ ଯେତେବେଳେ ଭୟ କରିବା ପାଇଁ ଆମେ ତାକୁ, ସେ ଦୁଷ୍ଟ ହୁଏ, ଆମେ ତାକୁ ବୁଝେଇବା ପାଇଁ କହୁଛେ, ଏ ମା ଏଇଟା ଲାଗେନା, ଏଇଟା ହଉଛି ଉ ଉ ବୋଲି କହେ ନା। କିନ୍ତୁ ବାରମ୍ବାର ମନା କରିଛନ୍ତି, ତୁମେ ଉ ସେଟା ଭୟଙ୍କର, ଉ ଶବ୍ଦର ଅର୍ଥ ହଉଛି ଭୟଙ୍କର, ତୁ ଯା ନା। କିନ୍ତୁ ଉ ମାଙ୍ଗ ଉ ମାଙ୍ଗ ଉ ମାଙ୍ଗ କିନ୍ତୁ ବାରମ୍ବାର କହିଛନ୍ତି, ମାଙ୍ଗ ବୋଲେ ନାହିଁ, ଶିବଙ୍କୁ ତପସ୍ୟା କର ନା। କିନ୍ତୁ ଉ ମାଙ୍ଗ ଉ ମାଙ୍ଗ ଉ ମାଙ୍ଗ ଯେତେବେଳେ କହିଲେ, ତାଙ୍କ ନାଁ ପରବର୍ତ୍ତୀ ନାଁ ସେଇଥିପାଇଁ ହେଲା ଉମା।
ବେଶ।
ଉମା। ବୁଝୁଛୁ? ତେଣୁ ଯାଉ ମା ପାର୍ବତୀ ଗଲେ, ଶିବଙ୍କୁ ତପସ୍ୟା କଲେ। ଅନେକ ଦିନ ତପସ୍ୟାରେ ବିତିଗଲେ। ଅନେକ ଦିନ ତପସ୍ୟା ଯେତେବେଳେ ବିତି ଯାଇଛି, ଶିବ ଅନେକ ଦିନ ପରେ ଭଗବାନ ଶଙ୍କର ଚିନ୍ତା କଲେ ଯେ ମୁଁ ପାର୍ବତୀଙ୍କର ତପସ୍ୟାଟାକୁ କେତେ ଦୂର ତାଙ୍କର ତପସ୍ୟା ଠିକ, କେତେ ଦୂର ତାଙ୍କ ତପସ୍ୟାରେ ଦୃଢ଼ତା ଅଛି, ମୁଁ ପରୀକ୍ଷା କରିବି।
ପରେ
କିନ୍ତୁ ଭଗବାନ ଶଙ୍କର ପାର୍ବତୀଙ୍କର ପରୀକ୍ଷାକୁ ତପସ୍ୟାକୁ ପରୀକ୍ଷା କରିବା ପାଇଁ ବ୍ରାହ୍ମଣ ବେଶରେ ଶିବ ଆସିଲେ।
ଆସିଲେ।
ଦେଖନ୍ତୁ ଆଜ୍ଞା, ବ୍ରାହ୍ମଣ ବେଶରେ ଶିବ ଆସିଲେ। ମା ପାର୍ବତୀ ତପସ୍ୟା କରୁଛନ୍ତି।
ହେଲା।
ଶିବ ଆସିକି ପହଞ୍ଚିଗଲେ। ଡାକିଲେ, ହେ ତପସ୍ୱିନୀ, ହେ ତପସ୍ୱିନୀ, ତମେ କାହାକୁ ତପସ୍ୟା କରୁଛ?
ଶିବଙ୍କୁ।
ତମର ତପସ୍ୟାର ଶୈଳୀକି ଦେଖି ମୁଁ ବୁଝିପାରୁଛି ତୁମେ ଶିବଙ୍କୁ ତପସ୍ୟା କରୁଛ। କିନ୍ତୁ ଶୁଣ, ଶିବଙ୍କୁ ତପସ୍ୟା କରିକି ତମର କିଛି ଲାଭ ହବନି।
କଣ? କାହିଁକି?
ନିଜେ ଶିବ କହୁଛନ୍ତି। କାହିଁ ଲାଭ ହବନି?
କାହିଁକି?
ଶିବ ନିଜେ ତାଙ୍କର ନିନ୍ଦା କଲେ। କହିଲେ, ଶୁଣ, ଯୋଉ ଶିବକୁ ତୁମେ ତପସ୍ୟା କରୁଛ, ତାଙ୍କ ପାଖରେ ତୁମର ସ୍ୱାମୀ ହବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ।
ନାହିଁ।
କାହିଁକି ନାହିଁ?
କାହିଁକି?
ତମେ ହଉଛ ଜଣେ ରାଜକୁମାରୀ। ରାଜକୁମାରୀ, ସିଏ ହଉଛନ୍ତି ସାମାନ୍ୟ ଜଣେ ଯୋଗୀ, ଭିକାରୀ ଜଣେ, ଅଭେକ ବୋଲି ଶିବଙ୍କୁ କୁହାଯାଏ, ଅଭେକା, ଅଭେକା।
ଯୋଗୀ।
ତେଣୁ ତମର ସ୍ୱାମୀ ହବାର ଯୋଗ୍ୟତା ନାହିଁ।
ନା।
ତାଙ୍କର ସ୍ୱାମୀ ହବାର, ତମ ସ୍ୱାମୀ ହବାର ତାଙ୍କର ଯୋଗ୍ୟତା ନାହିଁ।
ନାହିଁ।
ସେଇଠି କହିଛନ୍ତି ଶିବଶଙ୍କର ଯେ ଶିବ ଦେଖିବାକୁ କେମିତି ଶୁଣ। କହିଲେ, ବପୁର ବିରୂପାକ୍ଷ ମଲକ୍ଷ ଜନ୍ମତା ଦିଗମ୍ବର ତେନ ନିବେଦିତ ବସୁ ବରେ ସୁଜଟ ବାଳ ମୃଗାକ୍ଷି ମୃଗ୍ୟତେ କିମ୍ବେସ୍ତମତି ତ୍ରିଲୋଚନେ। ଶିବ କହିଲେ, ହେ ତପସ୍ୱିନୀ, ତମେ ଯୋଉ ଶିବଙ୍କୁ ତପସ୍ୟା କରିବାକୁ ଚେଷ୍ଟା କରୁଛ ବା ପାଇବା ପାଇଁ ଇଚ୍ଛା କରିଛ ସ୍ୱାମୀ ରୂପରେ, ଏ ସ୍ୱାମୀଙ୍କର ବା ସ୍ୱାମୀ ହବାର ଯୋଗ୍ୟତା ନା।
ସ୍ୱାମୀ ରୂପରେ,
ପଳେଇବେ? ଓହୋ, କାଲି ଆସିବେ ଆଜ୍ଞା। ଆଉ ମୁଁ ତ ଆପଣ ବ୍ରାହ୍ମଣ ଲୋକ, ମୁଁ ଆଉ କଣ ଆଶୀର୍ବାଦ କରିବି? ସେ ପ୍ରଭୁ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ।